Welcome to all. ଆଜି ଆମେ ଡିସ୍କସନ୍ କରିବା +3 first year Odia honours second semester core 3 unit 3 ତାଙ୍କର ରହିଛି ତମର ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଧାରା ପାର୍ଟ 2। ପୂର୍ବ ଭିଡ଼ିଓରେ ଆମେ ତାର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିଥିଲେ ସତ୍ୟବାଦୀ ସାହିତ୍ୟର, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ରଖିଥିଲେ ପାର୍ଟରେ ଯେ ତାର ପ୍ରମୁଖ ସ୍ରଷ୍ଟାଙ୍କ ସମ୍ପର୍କରେ ଆଲୋଚନା କରିବା ଏବଂ ସତ୍ୟବାଦୀ ସାହିତ୍ୟର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିବା, ନିଷ୍କର୍ଷ ପାଠରେ ଆଲୋଚନା କରିବା। ଏହି ପର୍ଯ୍ୟାୟରେ ଆମେ ସତ୍ୟବାଦୀ କାବ୍ୟଧାରାର ପ୍ରମୁଖ ସାହିତ୍ୟିକ ସ୍ରଷ୍ଟା ଯିଏକି ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର ସହିତ ସତ୍ୟବାଦୀ ସାହିତ୍ୟର ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ରହିଛି ସେ ସମ୍ପର୍କରେ ଆଲୋଚନା କରିବା ଏବଂ ତାର ନିଷ୍କର୍ଷ ପ୍ରଦାନ କରିବା। ଆଶା କରୁଛି ପିଲାମାନେ ପୁରା ଭିଡ଼ିଓଟି ଦେଖିବ ଏବଂ ସତ୍ୟବାଦୀ କାବ୍ୟଧାରା ଯାହା ଯାହା ଡାଉଟ୍ ଅଛି ଏହି ପର୍ଯ୍ୟାୟ ତୁମମାନେ କ୍ଲିଅର ହେଇଯିବ। ସୋ ପ୍ରଥମେ ଆମେ ନେବା ପ୍ରମୁଖ ସ୍ରଷ୍ଟାଙ୍କ ଭିତରୁ ଗୋପବନ୍ଧୁ ଦାସଙ୍କୁ, ଯାହାଙ୍କର ସମୟ ହେଉଛି 1877 ମସିହାରୁ 1928 ମସିହା। ଗୋପବନ୍ଧୁ ଦାସଙ୍କ ସମ୍ପର୍କରେ ଆଲୋଚନା କରିବା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଓଡ଼ିଆ ଜାତିର ଚିର ବନ୍ଦ୍ୟ ଓ ନମସ୍ୟ। ତାଙ୍କର ଜୀବନ ଏକ ସ୍ୱଚ୍ଛ ପବିତ୍ର ଜଳଧାରା। ତ୍ୟାଗ ଓ ପ୍ରେମର ସେ ଏକ ବଳିଷ୍ଠ ପ୍ରତିଭୂ। ଆଦର୍ଶମୟ ବ୍ୟକ୍ତିତ୍ୱର ସେ ଏକ ଜ୍ୱଳନ୍ତ ଅଗ୍ନିଶିଖା। ଏ ଜାତିର ସେ ଅନିର୍ବାଣ ମହାଦୀପ। ତାଙ୍କର ଜୀବନ ତ୍ୟାଗ, ପ୍ରେମ, ଅଶ୍ରୁ ଓ କାରୁଣ୍ୟର ମହାକାବ୍ୟ। ଦୟା, ପ୍ରେମ ଓ ଅନୁକମ୍ପାର ସେ ମୂର୍ତ୍ତିମନ୍ତ ବିଗ୍ରହ। ମାନବିକତାର ସେ ମହାଦ୍ୟୁତି। ହୃଦୟ ତାଙ୍କର ନବନୀତ କୋମଳ। ଆର୍ତ୍ତି ଓ ଦୁଃଖୀର ଦୁଃଖରେ ସେ ହୃଦୟ ବିଗଳିତ। ଅଥଚ ଅତ୍ୟାଚାର, ଶୋଷଣ, କଷଣ, ଅନ୍ୟାୟ, ଅବିଚାର ବିରୁଦ୍ଧରେ ତାହା ବଜ୍ର କଠୋର। ସେ କର୍ମଯୋଗୀ। ସ୍ୱଦେଶ ପ୍ରେମ ତାଙ୍କର ଗଭୀର। ଓଡ଼ିଶାକୁ ସେ ଭଲ ପାଆନ୍ତି, ଭଲ ପାଆନ୍ତି ମଧ୍ୟ ଭାରତବର୍ଷକୁ। ସମଗ୍ର ବିଶ୍ୱ ତାଙ୍କର ପାଇଁ ଆପଣାର। ବିଶ୍ୱ ପରିପ୍ରେକ୍ଷୀରେ ସେ ଦେଖୁଛନ୍ତି ଭାରତକୁ ଏବଂ ପରେ ଓଡ଼ିଶାକୁ। ପ୍ରଥମେ କିନ୍ତୁ ସେ ମଣିଷକୁ ଦେଇଛନ୍ତି ପ୍ରାଧାନ୍ୟ। ସେଇ ମଣିଷ କେବଳ ଓଡ଼ିଶାର ନୁହେଁ, ଭାରତର ନୁହେଁ, ସାରା ବିଶ୍ୱର ମଣିଷ। ବିଶ୍ୱ ଜୀବନ ଭିତ୍ତିରେ ଓଡ଼ିଶାକୁ ବିଚାର କରିବାର ବଳିଷ୍ଠ ବିଶ୍ୱାସ ପ୍ରଥମେ ଗୋପବନ୍ଧୁଙ୍କ ଠାରେ ଦେଖାଦେଇଥିଲା। ଓଡ଼ିଶାକୁ ଏକ ସଂକୀର୍ଣ୍ଣ ସୀମାରୁ ଅତିକ୍ରାନ୍ତ କରି ନେଇ ସମଗ୍ର ବିଶ୍ୱଜନ ହୃଦୟ ସହିତ ମିଳାଇ ଦେବାର ଦୁର୍ବାର ବାସନା ତାଙ୍କରିଠାରେ ପ୍ରଥମେ ଦେଖାଦେଲା। ମଣିଷକୁ ଧରି ମଣିଷର ସମସ୍ୟା ବିଚାର କରି ତାଙ୍କରିଠାରେ ତୀବ୍ରତର ହୋଇ ଉଠିଥିଲା। ସେ ଯେଉଁ ସାହିତ୍ୟ ସୃଷ୍ଟି କଲେ ତାହା ତାଙ୍କ ଜୀବନ ସହିତ ହୋଇଗଲା ଏକାତ୍ମ। ତାଙ୍କ ସାହିତ୍ୟରେ ଅଛି ଉତ୍କଳୀୟ ଜାତୀୟତାବୋଧ, ଅଛି ମଧ୍ୟ ଭାରତୀୟ ଜାତୀୟତା ଓ ବିଶ୍ୱବୋଧ। ଅନ୍ୟକୁ ଘୃଣା କରି ବା ଅନ୍ୟ ତୁଳନାରେ ନିଜକୁ ନ୍ୟୁନ ମନେ କରି ଏ ଜାତୀୟତା ବୋଧ ସୃଷ୍ଟି ହୁଏ ନାହିଁ। ଅନ୍ୟକୁ ଭଲ ପାଇ ଓ ନିଜକୁ ସେଇ ପର୍ଯ୍ୟାୟକୁ ନେଇ ଏଇ ଜାତୀୟତା ବୋଧର ସୃଷ୍ଟି ହୋଇପାରେ। ଅନ୍ୟର ଉତ୍ତୋଳନ ସହିତ ଆପଣାର ଉତ୍ତୋଳନ ଏହାର ଲକ୍ଷ୍ୟ। ଆତ୍ମବଳିଦାନ ବା ଆତ୍ମ ଉତ୍ସର୍ଗରେ ଜାତୀୟତାର ସୁଗନ୍ଧି ବିଚ୍ଛୁରିତ ହୋଇଥାଏ। ଆତ୍ମଭୋଗ ନୁହେଁ, ଆତ୍ମସୁଖ ନୁହେଁ, କ୍ଷମତା ତୃଷ୍ଣା ନୁହେଁ, ସମ୍ପୂର୍ଣ୍ଣ ତ୍ୟାଗ ଭିତ୍ତିରେ ଦେଶ ଓ ଦେଶର କଲ୍ୟାଣ ହିଁ ଜାତୀୟତାର ମନ୍ଦ୍ରଧ୍ୱନି। ଏହା ହିଁ ଦେଶପ୍ରେମ। ଏଥିରେ ମନୀଷା ଅଛି, ହୃଦୟ କିନ୍ତୁ ମୁଖ୍ୟ। ଗୋପବନ୍ଧୁଙ୍କ ସାହିତ୍ୟ ଏହି ହୃଦୟଦୀପ୍ତ ମନୀଷାର ଅନ୍ତର୍ବାଣୀ। ଏବେ ଦେଖିବା ପଣ୍ଡିତ ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 1928 ମସିହା ଜୁନ୍ ମାସ 17 ତାରିଖରେ ତାଙ୍କର ତିରୋଧାନ ହୋଇଥିଲା। ତାଙ୍କର ଜନ୍ମସ୍ଥାନକୁ ଯଦି ଆମେ ଲକ୍ଷ୍ୟ କରିବା, ସେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ଭାର୍ଗବୀ ନଦୀ ତୀରବର୍ତ୍ତୀ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ହେଉଛି ଦୈତାରୀ ଦାସ ଓ ମାତାଙ୍କ ନାମ ହେଉଛି ସ୍ୱର୍ଣ୍ଣମୟ ଦେବୀ।
ପିତା ଦୈତାରୀ ଦାସ ଥିଲେ ମୁକ୍ତାର। ପିତୃସୁଲଭ ଶ୍ରଦ୍ଧାରେ ତାଙ୍କର ଶ୍ରଦ୍ଧା ନାମ ଥିଲା ସାଧୁଚରଣ। କିଏ ପଚାରି ଦିଅନ୍ତି, ମନେ ରଖିଥିବ ପିଲେ, ଶ୍ରଦ୍ଧା ନାମ କ'ଣ ଥିଲା ଗୋପବନ୍ଧୁ ଦାସଙ୍କର ନା ସାଧୁଚରଣ। ଏବଂ ଗ୍ରାମ ଲୋକ ଶ୍ରଦ୍ଧାରେ ଡାକୁଥିଲେ କ'ଣ ନା ଗୋପ, ଗୋପବନ୍ଧୁ ନା, ତେଣୁ ଶ୍ରଦ୍ଧା ଡାକୁଥିଲେ ଗୋପ, କିନ୍ତୁ ତାଙ୍କ ଶ୍ରଦ୍ଧା ନାମ କ'ଣ ଥିଲା? ସାଧୁଚରଣ। ଯଦି ଆମେ ତାଙ୍କର ଶିକ୍ଷା ସମ୍ପର୍କରେ ଆଲୋଚନା କରିବା ଯେ ସୁଆଣ୍ଡ ଗ୍ରାମରେ ଗୋପବନ୍ଧୁଙ୍କର ବାଲ୍ୟ ପ୍ରାଥମିକ ଶିକ୍ଷା ସମାପ୍ତି ପରେ ରୂପଦେଇପୁର ମାଇନର ସ୍କୁଲରେ ସେ ଅଧ୍ୟୟନ କରିଥିଲେ। ତତ୍ପରେ ପୁରୀ ଜିଲ୍ଲା ସ୍କୁଲରେ ଅଧ୍ୟୟନ କରି କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିଲେ। 1899 ମସିହାରେ ଗୋପବନ୍ଧୁ ପ୍ରବେଶିକା ପରୀକ୍ଷା ଦେଇଥିଲେ ଏବଂ 1901 ମସିହାରେ ଏଫ୍ ଏ କଟକ ରେଭେନ୍ସା କଲେଜରେ ଅଧ୍ୟୟନ କରିଥିଲେ ଏବଂ କୃତିତ୍ୱର ସହିତ ମଧ୍ୟ ସେଠି ପାସ୍ ହେଇଥିଲେ। 1904 ମସିହାରେ ସେ ବି ଏ ପାସ୍ କରି ତାପରେ କ'ଣ କଲେ ନା 1907 ମସିହାରେ ସେ ବି ଏ ଏଲ୍ ଏଲ୍ ବି ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିଲେ। ଗୋପବନ୍ଧୁ କିଛି ଦିନ ଓକିଲାତି କରିଥିଲେ ଏବଂ ପରେ ତାଙ୍କର କର୍ମମୟ ଜୀବନ ଆରମ୍ଭ ହୋଇଛି ବାରିପଦା ମହାରାଜା ରାମଚନ୍ଦ୍ର ଭଞ୍ଜଦେବଙ୍କର ଓକିଲ ଭାବରେ ଏବଂ ପରେ ସେ କିଛି ଦିନ ନୀଳଗିରିରେ ଶିକ୍ଷକତା କରିଥିଲେ। 1907 ମସିହାରୁ ସମାଜ ସେବାକୁ ପରମ ଧର୍ମ ଭାବରେ ଗ୍ରହଣ କରିଥିଲେ। 1902 ମସିହାରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସଂସ୍ପର୍ଶରେ ଆସି ସେ ଆମର ଯେଉଁ ଓଡ଼ିଶା ମାଆର ଯେଉଁ ମସ୍ତକ ଛିଡ଼ିଗଲା ଭଳି ଯେଉଁ ଜନନୀ, ମୁଣ୍ଡବିହୀନ ଜନନୀକୁ ତାର ମୁଣ୍ଡକୁ କେମିତି ଉପରେ ରହିବ, କେମିତି ସେ ଶୀର୍ଷରେ ରହିବ, ତା ପାଇଁ ଚିନ୍ତା କରିଥିଲେ ଏବଂ ସାରା ଓଡ଼ିଶାକୁ ନିଜର କର୍ମକ୍ଷେତ୍ର ରୂପେ ବାଛି ନେଇ ଜନସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କଲେ। ସୋସିଆଲ ଆକ୍ଟିଭିଟି ସବୁବେଳେ ଯୋଡ଼ି ହେଇକି ରହିଲେ। ଗୋପବନ୍ଧୁ ଥିଲେ ଶିକ୍ଷକ, ସ୍ୱାଧୀନଚେତା ଓ ସେବକ। ସେ ଥିଲେ ଶିକ୍ଷାପ୍ରେମୀ ଓ ସଂସ୍କାରକ। ଶିକ୍ଷାର ଆଲୋକ ବିନା କୁସଂସ୍କାର ଅନ୍ଧାରକୁ ଦୂର କରିବ ନାହିଁ ବୋଲି ଉପଲବ୍ଧି କରି ସେ ଜାତୀୟ ଶିକ୍ଷାୟତନର ପ୍ରତିଷ୍ଠା କରିଥିଲେ। ସେ ଓଡ଼ିଶାକୁ ଓ ଓଡ଼ିଆ ଜାତିକୁ ପ୍ରାଣ ଦେଇ ଭଲ ପାଉଥିଲେ। ଏ ମାଟିର ଅଶିକ୍ଷିତମାନଙ୍କୁ ଶିକ୍ଷିତ, ସ୍ୱାବଲମ୍ବିନୀ, ଆଦର୍ଶବାନ, କୁସଂସ୍କାର ମୁକ୍ତ, ଆତ୍ମନିର୍ଭରଶୀଳ ଜାତିପ୍ରାଣ କରି ଗଢ଼ି ତୋଳିବା ପାଇଁ ସତ୍ୟବାଦୀର ମଞ୍ଜୁଳ ବଞ୍ଜୁଳ ବକୁଳ ବନବିଦ୍ୟାଳୟଟିଏ ପ୍ରତିଷ୍ଠା କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟ, ଇତିହାସ ପ୍ରସିଦ୍ଧ ବୌଦ୍ଧ ବିହାର ନାଳନ୍ଦା, ତକ୍ଷଶିଳା, ପୁଷ୍ପଗିରି, ମହାବିହାର ପରି ମଣିଷ ତିଆରି କାରଖାନା ସେ ତିଆରି କରିଥିଲେ। ଏହା ଜାତୀୟ ଖ୍ୟାତି ଅର୍ଜନ କରିଥିଲା। ସତ୍ୟବାଦୀ ବନବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ତ୍ୟାଗ, ସେବା, ସ୍ନେହ, ଦୟା ଓ ମାନବିକତାର ପ୍ରତୀକ ଥିଲେ। ସେମାନେ ଦେଶ ସେବା ଓ ମଣିଷ ଗଠନ ପାଇଁ ସଂକଳ୍ପବଦ୍ଧ ଥିଲେ। ଚାହିଁଥିଲେ ଏମାନେ ଜୀବନରେ ସରକାରୀ ଚାକିରି କରି ଧନ ଓ ମୋହର, ତଥାକଥିତ ଧନୀ ବଡ଼ ଲୋକର ପ୍ରତିଷ୍ଠା ଅର୍ଜନ କରିପାରିଥାନ୍ତେ। କିନ୍ତୁ ଗୋପବନ୍ଧୁଙ୍କ ବ୍ୟକ୍ତିତ୍ୱର ପ୍ରଚଣ୍ଡ ଆକର୍ଷଣରେ ଏମାନେ ତ୍ୟାଗ ଓ ଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିନେଲେ। ଗୋପବନ୍ଧୁ ଥିଲେ ପ୍ରକୃତ ପକ୍ଷେ ଜଣେ କର୍ମୀ, ସେବକ, ସଂଗଠକ। କର୍ମମୟ ଜୀବନରେ ସେ ପ୍ରତ୍ୟକ୍ଷ ରାଜନୀତି ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ ଥିଲେ। ଖଣ୍ଡ ବିଖଣ୍ଡିତ ଉତ୍କଳର ଏକତ୍ରୀକରଣ ପାଇଁ ସେ ମଧୁସୂଦନ ଦାସଙ୍କ ସହିତ ଯୋଗ ଦେଇଥିଲେ ଉତ୍କଳ ସମ୍ମିଳନୀ, ଯାହାକି 1903 ମସିହାରେ, 1903ରେ ଉତ୍କଳ ସମ୍ମିଳନୀ ହେଇଥିଲା। ଏଇଟା ମନେ ରଖିଥିବ, ଭାରି ଇମ୍ପୋର୍ଟାଣ୍ଟ ଡେଟ୍ଟା ପିଲେ ଏଇ ଡେଟ୍ଟା। ଉତ୍କଳ ସମ୍ମିଳନୀରେ ସେ ନିଜକୁ ସାମିଲ କରିଥିଲେ। ବିଚ୍ଛିନ୍ନ ଓଡ଼ିଶାର ମିଶ୍ରଣ ଘଟାଇ ଏକ ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ତାଙ୍କର ଲକ୍ଷ୍ୟ ଥିଲା। ଏଥିପାଇଁ ସେ ଆପ୍ରାଣ ଉଦ୍ୟମ କରିଥିଲେ। 1907 ମସିହାରେ, ଡେଟ୍ ଗୁଡ଼ା ଟିକେ ମନେ ରଖୁଥିବ ପିଲେ, 1907 ମସିହାରେ ବ୍ରାହ୍ମଣୀ ବନ୍ୟା, ବ୍ରାହ୍ମଣୀ ନଦୀରେ ବନ୍ୟା ବେଳରୁ ସେ ଦୁର୍ଗତ ଜନର ବନ୍ଧୁ, ଦେବଦୂତ ଭାବରେ ପ୍ରତିଷ୍ଠା ଅର୍ଜନ କରିଥିଲେ। 1919 ମସିହାରେ ପୁରୀ ଜିଲ୍ଲାର ଡଭାର ଅଞ୍ଚଳର ଦୁର୍ଭିକ୍ଷ ବେଳେ ସେ ଥିଲେ ଆର୍ତ୍ତଜନର ବନ୍ଧୁ। 1927 ମସିହାରେ ବ୍ରାହ୍ମଣୀ, ବୈତରଣୀ ଆଦି ନଦୀରେ ସେ ଲୋକମାନଙ୍କର ଥିଲେ ସେବକ। ତେଣୁ 1917 ମସିହା ଠାରୁ 1920 ମସିହା ପର୍ଯ୍ୟନ୍ତ ସେ ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାର ସଭ୍ୟ ଥିଲେ। କେତେ ମସିହାରୁ ନା 1917 ମସିହାରୁ 1920 ମସିହା ପର୍ଯ୍ୟନ୍ତ ସେ ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାର ସଭ୍ୟ। ଏହି ସମୟରେ ଓଡ଼ିଶାର ଆର୍ଥିକ ଦୁର୍ଗତି, ଜନଗଣଙ୍କର ବିଭୁକ୍ଷୀ ଅବସ୍ଥାକୁ ବ୍ରିଟିଶ ସରକାରଙ୍କ ଦୃଷ୍ଟି ଆକର୍ଷଣକୁ ସେ ଆଣିଥିଲେ। ଫଳରେ ରାଜ୍ୟପାଳ ଏଡୱାର୍ଡ ଗେଟ୍ ଓଡ଼ିଶା ପରିଦର୍ଶନ କରି ଆସି ହୃଦୟଙ୍ଗମ କରି ଅନୁତପ୍ତ ହୋଇଥିଲେ। ଏ ଗୋପବନ୍ଧୁଙ୍କର ଏଇ ସେବା କାର୍ଯ୍ୟକୁ ସେ ତାଙ୍କୁ ମାନେ ଗୋଟେ ଭିନ୍ନ ଧରଣର ବା ଦେଇଥିଲେ। ଯଦି ତୁମର ପରୀକ୍ଷାରେ ପ୍ରଶ୍ନ ଆସେ ଏମିତି ଗୋପବନ୍ଧୁଙ୍କର ଜନ୍ମ, ଜୀବନୀ, ସୃଷ୍ଟି ପରିଚୟ ସମ୍ପର୍କରେ ଆଲୋଚନା କର, ତୁମେ ଏଇ ଟାଇପ୍ର ତୁମେ ଯଦି ଗୋଟେ ଡେସ୍କ୍ରାଇବ୍ କରିପାରିବ, ତାହେଲେ ତୁମେ ନିଶ୍ଚିତ ଭାବରେ ୟାକୁ ବୁଝିପାରିବ। ତେଣୁ ପ୍ରିଭିୟସ୍ ଘଟଣା ତାଙ୍କ ଜାଣିଥିବ, ତାଙ୍କର ଜନ୍ମ, ଜନ୍ମସ୍ଥାନ, ପିତାମାତା, ଶିକ୍ଷା ଏବଂ ବର୍ତ୍ତମାନ କର୍ମମୟ ଜୀବନ, ତାଙ୍କର କାବ୍ୟ କବିତା, ଏସବୁ ଗୋଟେ ଓଭରଅଲ୍ ତାଙ୍କର ଗୋଟେ ସୁଜୀବନୀ ଓ ସୃଷ୍ଟି ପରିଚୟ ସମ୍ପର୍କରେ ତାଙ୍କର ପ୍ରଶ୍ନ ମଧ୍ୟ ଆସିଲେ ତୁମେ ଲେଖିଦେଇପାରିବ। ତେଣୁ ଉତ୍କଳମଣି ଗୋପବନ୍ଧୁ ଥିଲେ ବାଗ୍ମୀ, ବିଚକ୍ଷଣ ବକ୍ତା। ତାଙ୍କର ବକ୍ତୃତାରେ ଅଗଣିତ ଜନସାଧାରଣଙ୍କୁ ଅଭିଭୂତ କରି ରଖୁଥିଲେ। ମାନବ ସେବା ତାଙ୍କର ଥିଲା ଆଦର୍ଶ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସକଳ ମଣିଷକୁ ସମାନ ମନେ କରିବା ତାଙ୍କର ହେଉଛି ଲକ୍ଷ୍ୟ। ଭୋଗ ଅପେକ୍ଷା ତ୍ୟାଗରେ ବିଶ୍ୱାସ ରଖୁଥିଲେ ସେ। ଏହା ତାଙ୍କ ଜୀବନର ଆଦର୍ଶ। ଉଚ୍ଚ ରାଜନୈତିକ ଧର୍ମ, ଉପନିଷଦୀୟ ଚିନ୍ତା ଓ ଚେତନାର ଉଦ୍ବୁଦ୍ଧ ହୋଇଥିଲେ ସେ। ତାଙ୍କ ରାଜନୀତି ଥିଲା ସ୍ୱଚ୍ଛ ଓ ପବିତ୍ର। ଶଠତା, ଛଳନା ଓ ପ୍ରବଞ୍ଚନା ପ୍ରତି ସେ ଥିଲେ ବିମୁଖ। ମିଥ୍ୟା ପ୍ରତିଶ୍ରୁତି ସେ କାହାକୁ ଦେଉନଥିଲେ। ପଣ୍ଡିତ ଗୋପବନ୍ଧୁ ଥିଲେ ସାମ୍ବାଦିକ ଓ ସମ୍ପାଦକ। ସତ୍ୟବାଦୀରୁ ସେ ପ୍ରକାଶ କରୁଥିଲେ ସତ୍ୟବାଦୀ ସାହିତ୍ୟ ପତ୍ରିକା, ଯାହାକି 1915 ମସିହାରେ ପ୍ରକାଶିତ। ବ୍ରହ୍ମପୁର ଶଶିଭୂଷଣଙ୍କର ଆଶା ପ୍ରେସର ଏଇଟା ମୁଦ୍ରିତ ହୋଇଥିଲା। ଏଇଟା ପରୀକ୍ଷାରେ ପ୍ରଶ୍ନ ପଡ଼ିପାରେ ବୋଲେ ଗୋପବନ୍ଧୁଙ୍କର ସତ୍ୟବାଦୀ ପତ୍ରିକା କେଉଁ ପ୍ରେସରୁ ପ୍ରକାଶିତ ହେଉଥିଲା, କେଉଁ ପ୍ରେସରୁ ପ୍ରକାଶିତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁଥିପାଇଁ, ନେଟ୍, JRF, SSB, OPSC ସମସ୍ତଙ୍କ ପାଇଁ ଏଇଟା ଭାରି ଇମ୍ପୋର୍ଟାଣ୍ଟ। ସେ ଷ୍ଟୁଡେଣ୍ଟ ହଉ କି ଲେକ୍ଚର ହଉ, ସମସ୍ତଙ୍କ ପାଇଁ କ୍ୱେଶ୍ଚିନ୍ଟା ଭାରି ଇମ୍ପୋର୍ଟାଣ୍ଟ। ଆଶା ପ୍ରେସରୁ 1919 ଦଶହରା ଦିନ, 4/10/1919 ଦଶହରା ଦିନ ସମାଜ ନାମ ଗ୍ରହଣ କରି ସାପ୍ତାହିକ ସମ୍ବାଦପତ୍ର ପ୍ରକାଶିତ ହେଲା। ଗୋପବନ୍ଧୁଙ୍କ ସମୟରେ ଏହା ପୁରୀରେ ପ୍ରକାଶ ପାଉଥିଲା। ସମାଜ ଖବରକାଗଜ ପ୍ରଥମେ ସାପ୍ତାହିକ, ପରେ ଦୈନିକ ସମ୍ବାଦପତ୍ର ରୂପେ ପ୍ରକାଶିତ ହେଲା। ସମ୍ବାଦପତ୍ର ଭାବେ ସମାଜର ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ତେଣୁ ସମାଜ ପତ୍ରିକା କେବେ ପ୍ରତିଷ୍ଠା ହେଲା ନା 1919ରେ ସମାଜ ଖବରକାଗଜ। ଆଜିର ସମୟରେ ବର୍ତ୍ତମାନ ଯେଉଁ ଯଦି କାହାକୁ ଟ୍ରଷ୍ଟେଡ଼ ବା ବିଶ୍ୱାସ ଭରସାଯୋଗ୍ୟ ଖବରକାଗଜ କୁହାଯାଏ, ସେ ହେଉଛି ସମାଜ। ସବୁ ବଡ଼ ବଡ଼ ଜ୍ଞାନୀ ଗୁଣୀ ପଣ୍ଡିତ ଲୋକଙ୍କ ଘରେ ସମାଜ ଖବରକାଗଜ କପେ ଚା କପ୍ରୁ ହିଁ ଆରମ୍ଭ ହୋଇଥାଏ ତାଙ୍କର ଦିନଚର୍ଯ୍ୟା। ତେଣୁ ଆପଣମାନେ ଲକ୍ଷ୍ୟ କରିଥିବେ ସମାଜ ଖବରକାଗଜ କେତେ ଟ୍ରଷ୍ଟେଡ଼, କେତେ ବିଶ୍ୱାସ ଭରସାଯୋଗ୍ୟ ଆମ ଓଡ଼ିଶା ପାଇଁ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଖବରକାଗଜ ଆସି ମଧ୍ୟ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ତା ବୋଲି ନୁହଁ। ବର୍ତ୍ତମାନ ସମୟରେ ଆମେ ବହୁ ଖବରକାଗଜକୁ ଦେଖୁ, ସମାଜ ବ୍ୟତୀତ ଧରିତ୍ରୀ, ସମ୍ବାଦ, ପ୍ରଗତିବାଦୀ, ପ୍ରମେୟ ଆଦି ଅନ୍ୟାନ୍ୟ ବହୁ ଖବରକାଗଜକୁ ଆମେ ଦେଖୁ। ତା ସହିତ ବହୁ ଖବରକାଗଜ ନୂଆ ନୂଆ ବାହାରିଲାଣି। ଇଣ୍ଟରନେଟ୍ରେ ମଧ୍ୟ ବହୁ ଖବରକାଗଜ ପ୍ରକାଶିତ ହେଉଛି। ଇ ନ୍ୟୁଜ୍ ଯାହାକି ପେଜ୍ ଆକାରରେ ନ ଆସିଲେ ମଧ୍ୟ ସେଟା ଆମେ ଇଣ୍ଟରନେଟ୍ରୁ ଡାଇରେକ୍ଟ ପଢ଼ିପାରିବା। ଏଇଭଳି ଖବରକାଗଜ ମାନ ପ୍ରତିଷ୍ଠା ମଧ୍ୟ ହେଲାଣି। କିନ୍ତୁ ସମାଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି ଆଜି ବି ଲୋକମାନଙ୍କର ହୃଦୟରେ। ଗୋପବନ୍ଧୁ ଥିଲେ ତପସ୍ୱୀ, ଶ୍ରେଷ୍ଠ ସାଧକ। ନିରଳସ କର୍ମ ସାଧନା ତାଙ୍କର ହେଉଛି ପ୍ରକୃତ ପରିଚୟ। ସଂକୀର୍ଣ୍ଣ ବିଚାର ପ୍ରତି ସେ ଥିଲେ ବିମୁଖ, ନ୍ୟାରୋ ମାଇଣ୍ଡେଡ଼ ନୁହଁ, ସେ ଗୋଟେ ବ୍ରଡ୍ ମାଇଣ୍ଡେଡ଼ ପର୍ସନାଲିଟି। ଦେଶ ଓ ଜାତି ପ୍ରତି ସେ ସଦାସର୍ବଦା ଉନ୍ମୁଖ। ଓଡ଼ିଆ ଜାତିର ସ୍ୱାଭିମାନର ସେ ଥିଲେ ପରିଚୟ, ମନୀଷୀ ରୂପ ଗୋଟେ ଜାଗ୍ରତ ପ୍ରହରୀ। ସମାଜ ଯିଏ ସାମ୍ବାଦିକତା କରେ ସେ ସବୁବେଳେ ଜାଗ୍ରତ ରହିଥାଏ। ସମାଜରେ କ'ଣ ଘଟିଲା କ'ଣ ନାହିଁ, ଯଦି ଆମର ସାମ୍ବାଦିକ ଭାଇମାନେ ଜାଗ୍ରତ ନ ହୋଇଥାନ୍ତେ, ଏ ସାରଥୀ ଭଳି ଗୋଟେ ଭଣ୍ଡକୁ ଆମେ ଦେଖିପାରିନଥାନ୍ତେ ଯେ ମାନେ ଆମ ପଛପଟେ ମିଠା, ଆମର ଆଗରେ ମିଠା କଥା କହିକି କେମିତି ହେଉଛି ସେ ଅମାନୁଷିତ କାର୍ଯ୍ୟ କରୁଛି।
ଏମିତି ଆଶାରାମ ବାପୁ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ରାଧେମା ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ରାମ ରହିମ ହୁଅନ୍ତୁ କିମ୍ବା ଯେତେ ସବୁ ଭଣ୍ଡ ଧରା ପଡ଼ୁଛନ୍ତି ଆମର ଏଇ ସମ୍ବାଦପତ୍ର ସାମ୍ବାଦିକମାନଙ୍କ ଯୋଗୁଁ। ସମ୍ବାଦ ହେଉଛି ତେଣୁ ଆଜିର ସମାଜର ଗୋଟେ ପଞ୍ଚମ ସ୍ତମ୍ଭ ବୋଲି ଆମେ କୁହାଯାଇଛି। ତେଣୁ ଆଙ୍କୁ ଛାଡ଼ି ଆମେ ରହିପାରିବା ନାହିଁ କି ବଞ୍ଚିପାରିବା ନାହିଁ। ତେଣୁ ଯଥାର୍ଥ ଜଣେ ସାମ୍ବାଦିକତାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ନେଇଥିଲେ ଏବଂ ତାକୁ ସୁଚାରୁ ରୂପେ ସମ୍ପାଦନ ମଧ୍ୟ କରିଥିଲେ। ସେ ଜଣେ ସଫଳ କବି, କର୍ମବାଦୀ, ଆଦର୍ଶବାଦୀ, ମାନବବାଦୀ, ଜାତୀୟତାବାଦୀ, ଆଧ୍ୟାତ୍ମିକ ପୁରୁଷ ଥିଲେ ଓ ସଫଳ ଗଦ୍ୟସ୍ରଷ୍ଟା ଭାବରେ ମଧ୍ୟ ନିଜର ସାହିତ୍ୟରେ ପରିଚିତ ଦେଇଛନ୍ତି। ଜଣେ କବି ଭାବରେ ପରିଚୟ ଦେଇଛନ୍ତି, ଜଣେ ଗଦ୍ୟସ୍ରଷ୍ଟା ଭାବରେ ମଧ୍ୟ ପରିଚୟ ଦେଇଛନ୍ତି। ତାଙ୍କର ସାମଗ୍ରିକ ସାହିତ୍ୟ ହେଉଛି ଆଦର୍ଶମୟ ଓ ସ୍ୱଚ୍ଛ ମାନସିକତା ପରିପୂର୍ଣ୍ଣ। ସାମାଜିକ, ରାଜନୈତିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ପରିଚର୍ଯ୍ୟାର ଆତ୍ମଲିପି ହେଉଛି ତାଙ୍କର ସାରସ୍ୱତ ସାହିତ୍ୟ। ଜାତୀୟବାଦୀ ଚିନ୍ତା ଚେତନା, ମାନବିକ ସମ୍ବେଦନଶୀଳତା, ଗଭୀର ଆତ୍ମପ୍ରତ୍ୟୟ, ସଂସ୍କାର ପ୍ରାଣତା, ଉପନିଷଦୀୟ ଜୀବନବୋଧ ଓ ଆଦର୍ଶ ଭାବ ତାଙ୍କ ସାହିତ୍ୟର କଳା କର୍ମ। ତାଙ୍କ ସାହିତ୍ୟରେ ଆଦର୍ଶ, ବାସ୍ତବତା ଓ କଳ୍ପନାର ତ୍ରିବେଣୀ ସଙ୍ଗମ ଘଟିଛି। ବାସ୍ତବତାକୁ ଅଯଥା କଳ୍ପନା ଆଚ୍ଛାଦିତ କରିପାରେ ନାହିଁ। ଆଦର୍ଶ, ସତ୍ୟ, ଧର୍ମ, ସାମ୍ୟ, ମୈତ୍ରୀ, ସେବା ଓ ତ୍ୟାଗ ତାଙ୍କ ସାହିତ୍ୟର ମୂର୍ତ୍ତିମନ୍ତ ହୋଇଉଠିଛି। ତାଙ୍କ ଚେତନାରେ ଏ ଜାତିର ପୁରୁଣା ଇତିହାସ ଏବଂ କିମ୍ବଦନ୍ତୀ ହୋଇଉଠିଛି ପ୍ରମୂର୍ତ୍ତ। ସେ ମନେ ହେଉଛି ସ୍ୱଦେଶ ସେବା ହିଁ ଭଗବତ ସେବା, ମାନବ ସେବା ହିଁ ପ୍ରକୃତ ଈଶ୍ୱରଙ୍କ ଉପାସନା। ଜାତୀୟତାବୋଧ ଏକ ମୁହୂର୍ତ୍ତରେ ଉତ୍ତେଜନା ଅବା ଭାବପ୍ରବଣତା ନୁହେଁ, ଏକ ଶାଶ୍ୱତ ଧର୍ମ ଯାହା ସନାତନ। ସତ୍ୟ ଓ ସ୍ୱାଧୀନତା ଉପରେ ଗୋପବନ୍ଧୁଙ୍କର ଥିଲା ଗଭୀର ବିଶ୍ୱାସ ଓ ସେ ଗୁରୁତ୍ୱ ମଧ୍ୟ ପ୍ରଦାନ କରିଥିଲେ ଏଇ ଦୁଇଟି ଉପରେ। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। ସ୍ୱାଧୀନ ଭାଷଣ ଏବଂ ସ୍ୱାଧୀନ ବିହାର ତଥା ସ୍ୱାଧୀନ ଜୀବନ ଉପରେ ଗଭୀର ଆସ୍ଥା ସେ ପ୍ରକଟ କରୁଥିଲେ। ବିଭୁପ୍ରାଣ ଗୋପବନ୍ଧୁ ଜଗନ୍ନାଥଙ୍କ ନିକଟରେ ସମର୍ପିତ ହୋଇଥିଲେ। ଜଗନ୍ନାଥ ଚେତନାରେ ସେ ଅତିମାତ୍ରାରେ ବିଶ୍ୱାସୀ ଥିଲେ। ତେଣୁ ସେ ଗାଇ ଉଠିଥିଲେ, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଏଇଭଳି ଭାବରେ ସମଗ୍ର ଓଡ଼ିଶାଟାକୁ ସେ ଜଗନ୍ନାଥଙ୍କ ହାତରେ ସମର୍ପି ଦେଇଥିଲେ ଏବଂ ଅଖଣ୍ଡ ବିଶ୍ୱାସ ରଖିଥିଲେ ଜଗନ୍ନାଥଙ୍କ ପ୍ରତି। ଇଏ ହେଉଛି ଗୋପବନ୍ଧୁଙ୍କର ଥିଲା ତାଙ୍କର ଜୀବନ, କର୍ମ ଜୀବନ ଏବଂ ତାଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଆଲୋଚନା ଥିଲା। ବର୍ତ୍ତମାନ ତାଙ୍କର ଯେଉଁ କାବ୍ୟ କବିତା ସମ୍ପର୍କରେ ଆଲୋଚନା କରାଯିବ, ଯେଉଁ କାବ୍ୟ କବିତା ମାନେ ରଚନା କରିଛନ୍ତି ଭିନ୍ନ ଭିନ୍ନ ସମୟରେ, ସେ ସମ୍ପର୍କରେ ଗୋଟେ ବ୍ରିଫଲି ଆନାଲାଇଜ୍ କରିଦେଲେ ପିଲାମାନେ ମୋର ବୁଝିପାରିବେ ଯେ ତାଙ୍କର କାବ୍ୟ କବିତାକୁ ନେଇକି କ'ଣ ସେ କାବ୍ୟ କବିତା ରହିଛି। ମୁଁ ଗୋଟେ ଟୋଟାଲ ଜିଷ୍ଟ ପିଲେ କହିଦେବି ଏ କାବ୍ୟ କବିତା ମାନଙ୍କରେ କ'ଣ ସବୁ ରହିଛି। ପ୍ରଥମେ ଆମେ ଦେଖିବା ଯଦି ଅବକାଶ ଚିନ୍ତା, ଯାହା ରଚନା କରାଯାଇଛି 1899 ମସିହାରେ ରଚନା କରିଥିଲେ କିଏ ନା ଗୋପବନ୍ଧୁ ଦାସ। କିଶୋର ପ୍ରାଣର ଆବେଗ ଓ ଅନୁଭୂତିକୁ ନେଇ ଅବକାଶ ଚିନ୍ତା ପ୍ରକାଶିତ। ସମସ୍ତଙ୍କ ଆଦ୍ୟ ଯୌବନରେ ସମସ୍ତେ ଟିକିଏ କବି ପ୍ରାଣ ହୋଇଥାନ୍ତି, ରୋମାଣ୍ଟିକ୍ ହେଇଥାନ୍ତି। ସ୍ୱାଭାବିକ ଭାବରେ ଗୋପବନ୍ଧୁ ଦାସଙ୍କୁ ମଧ୍ୟ ଆମେ ସେଇଭଳି ଭାବରେ ଦେଖିବା ଅବକାଶ ଚିନ୍ତାରେ। ରାଧାନାଥ କବି ପ୍ରତିଭାର ଚରମ ଉନ୍ମେଷ ପର୍ବରେ ଗୋପବନ୍ଧୁଙ୍କର କିଶୋର ପ୍ରାଣକୁ ଅଭିଭୂତ କରି ଯେଉଁ ସବୁ କ୍ଷୁଦ୍ର କ୍ଷୁଦ୍ର କବିତା ଆତ୍ମପ୍ରକାଶ କରିଥିଲା, ସେସବୁର ଏକ ମନୋଜ୍ଞ ସଂକଳନ ହେଉଛି କ'ଣ ନା ଅବକାଶ ଚିନ୍ତା। ଇନ୍ଦ୍ରଧନୁ ବିଜୁଳିର ସଂଘର୍ଷ ପରବର୍ତ୍ତୀ ସମୟର ଅନ୍ତର୍ଧ୍ୱନି ଏହି ସଂକଳନରେ ନିହିତ ରହିଛି। ବିକାଶୋନ୍ମୁଖୀ କବି ପ୍ରତିଭାର ଏହା ହେଉଛି ଆଦ୍ୟ ପରିଚୟ। ଏ ସମୟକୁ ଗୋପବନ୍ଧୁଙ୍କର ଶିକ୍ଷା ସମାପ୍ତ ହୋଇନାହିଁ, କର୍ମକ୍ଷେତ୍ରକୁ ସେ ଏପର୍ଯ୍ୟନ୍ତ ଯାଇନାହାନ୍ତି, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହୋଇନାହିଁ, ବ୍ରାହ୍ମଯୁଗ ଓଡ଼ିଶାର ଅବସାନ ପ୍ରାୟ, ଆର୍ଯ୍ୟ ସମାଜ ପ୍ରତିଷ୍ଠା 1975 ପରେ ପରେ ତା ଭାରତବର୍ଷରେ ପ୍ରଭାବ ବିସ୍ତାର କରିଛି ଓ ଆର୍ଯ୍ୟ ଚେତନାର ହୋଇଛି ନବଜାଗରଣ। ଗୋଟେ ଦେଖ ପିଲେ, କେମିତି ଗୋଟେ ସମୟ ଖଣ୍ଡ ସରି ସରି ଆସୁଛି, ଗୋଟେ ମହାନ ଯୁଗନାୟକଙ୍କର କେମିତି ଆରମ୍ଭ ହେଇ ଚାଲିଛି। ଅବକାଶ ଚିନ୍ତା ତାହାର ହିଁ ଗୋଟେ ଗୀତିମୟ ପରିପ୍ରକାଶ ହେଉଛି ଏଇ ଅବକାଶ ଚିନ୍ତା। ଏଥିରେ କ'ଣ ରହିଛି ନା କିଶୋର ଜୀବନର ଅବକାଶ ମୁହୂର୍ତ୍ତରେ ଏଗୁଡ଼ିକ ଗୋଟିଏ ଗୋଟିଏ ସାର୍ଥକ ଲିପି। ଆମେ କିଶୋର ସମୟରେ କରୁଛେ କ'ଣ? ଆମେ ବର୍ତ୍ତମାନ କିଶୋର ଅଛେ, ଯୁବକ ଯୁବତୀ କିଶୋର ବୟସ ବର୍ତ୍ତମାନ। ଏ କିଶୋର ବୟସରେ କରୁଛେ କ'ଣ? ପାର୍ଟି ଫଙ୍କସନ୍ ମେଳା ମଉଜ କରୁଛେ, ଏଟା ମଧ୍ୟ ହେବା ଦରକାର କିଶୋର ସମୟରେ, ନ ହେବା କଥା ମୁଁ କହୁନି। ତାରି ଭିତରେ ଯେଉଁ ସୂକ୍ଷ୍ମ ଅନୁଭୂତି ଟିକକ ମିଳୁଛି ପିଲେ, ତାକୁ ଏମିତି ସେମିତି ତୁମେ ହଜେଇ ଦିଅନି। ଯେଉଁ ଜୀବନର ଯେଉଁ ସୂକ୍ଷ୍ମ ଅନୁଭବ ଟିକକ ମିଳୁଛି, ତାକୁ ତୁମେ କବିତାରେ ହେଉ, ଗଳ୍ପରେ ହେଉ, ଉପନ୍ୟାସରେ ହେଉ, ନାଟକରେ ହେଉ, ପ୍ରବନ୍ଧରେ ହେଉ, ରମ୍ୟ ରଚନାରେ ହେଉ, ତାକୁ ନିଜର ଭାବନାଟିକୁ, ନିଜର ଥଟ୍ଟିକୁ ତା ଭିତରେ ଇନପୁଟ୍ କର, କ୍ରିଏଟିଭିଟି ବଢ଼ାଅ, ଯାହାକି ଆମର ଗୋପବନ୍ଧୁ କରିଥିଲେ ଏବଂ ସମସ୍ତେ ପ୍ରାୟ କରନ୍ତି ଯେଉଁମାନେ ସାରସ୍ୱତ ପ୍ରତିଭା ଏବଂ କ୍ରିଏଟିଭିଟି ପର୍ସନ। ଏହା ହିଁ ତାଙ୍କ କବିତ୍ୱର ଆଦ୍ୟ ଅରୁଣ ରାଗ। ସମଗ୍ର କବିତା ପୁସ୍ତକରେ କବିଙ୍କର ଉତ୍କଳ ପ୍ରୀତି, ସ୍ୱଦେଶ ପ୍ରେମ, ପ୍ରକୃତି ପ୍ରୀତି, ସୌନ୍ଦର୍ଯ୍ୟବୋଧ, ମାନବ ବେଦନା ବା ମାନବ ବନ୍ଦନା, ବିଭୁବୋଧ, ବ୍ୟକ୍ତି ପୂଜା, ଅତୀତ ଦୃଷ୍ଟି, ଇତିହାସ ସଚେତନତା ଓ ବିଶ୍ୱବୋଧ ପ୍ରକାଶିତ ହୋଇଛି ଏହି ଅବକାଶ ଚିନ୍ତାରେ। ଏତେ କଥା ପିଲେ ଚିନ୍ତା କରିଛନ୍ତି ଏଇ ତରୁଣ ଯୁବକ ବା କିଶୋର ଅବସ୍ଥାରେ। ଅବକାଶ ଚିନ୍ତାରେ ସଂକଳିତ ରେଳ ଉପରେ ଚିଲିକା ଦର୍ଶନ କବିତାରେ ସେ କବିବର ରାଧାନାଥ ରାୟଙ୍କ ଚିଲିକା କାବ୍ୟ ନିକଟରେ ଋଣୀ। ରାଧାନାଥ ରାୟ ପିଲେ ଚିଲିକା କାବ୍ୟ ଲେଖିଦେଇକି ସମଗ୍ର ଓଡ଼ିଶାକୁ ଋଣୀ କରିଦେଇଛନ୍ତି ପିଲେ। ସମଗ୍ର ଓଡ଼ିଶା ରାଧାନାଥଙ୍କ ପାଇଁ ଋଣୀ ହେଇକି ରହିଛି ଚିଲିକା କାବ୍ୟରେ। କ'ଣ ନାହିଁ ସେ ଚିଲିକାରେ? କେତେ ଦୃଷ୍ଟି ଦର୍ଶନ ବିଶ୍ୱକୁ ପରିଚୟ କରିଦେଇଛି ଚିଲିକା। ଭାରତବର୍ଷର କୋଣ ଅନୁକୋଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସୁଛନ୍ତି, ବଙ୍ଗୀୟଠୁ ଆରମ୍ଭ କରିକି ବନାରସ ପର୍ଯ୍ୟନ୍ତ ଯେତେ ସବୁ ରହିଲେ ପର୍ଯ୍ୟଟକମାନେ, ସେମାନେ କେବଳ ଚିଲିକାକୁ ଦେଖି ଆସୁଛନ୍ତି ରାଧାନାଥଙ୍କର ସେ ଯେଉଁ ୱାର୍ଡ଼ଟି କହିଥିଲି ସେଇଥିପାଇଁ। ତାପରେ ପରେ କ'ଣ କରିଛନ୍ତି ନା, କୋକିଳ କବିତାରେ କବିଙ୍କର ଦିବ୍ୟ ଚେତନା ପ୍ରକାଶିତ। କୋକିଳର ସାଧୁସଙ୍ଗ ଲାଭ କରି କବି ଚାହିଁଛନ୍ତି ହୃଦୟରୁ ସକଳ କୁତ୍ସିତ ବାସନାକୁ ନିର୍ବାସନ କରିଦେବେ। ବ୍ରାହ୍ମଣ ସମିତି ଛାତ୍ରାବାସରେ ସମବେତ ବ୍ରାହ୍ମଣ ଛାତ୍ରମାନଙ୍କ ପ୍ରତି କବିତାରେ ଆର୍ଯ୍ୟ ଐତିହ୍ୟ ପ୍ରକଟିତ ହୋଇଥିଲେ ହେଁ ଏଥିରେ କବିଙ୍କର ଆବେଗଦୀପ୍ତ ବାଣୀ ହେଉଛି, ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। Beautiful line, beautiful line. ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। କେବଳ ଗୋଟେ ୟୁନିଭର୍ସାଲ ପର୍ସନ ହିଁ କେବଳ ବିଶ୍ୱ ପାଇଁ ଚିନ୍ତା କରିପାରେ। ଗୋଟେ ୟୁନିଭର୍ସାଲ ଥଟ୍ ରଖୁଥିବା ୟୁନିଭର୍ସାଲ ପର୍ସନାଲିଟି ହିଁ ଏଇଭଳି ଗୋଟେ ବିଶ୍ୱକୁ, ଜାତିକୁ, ନିଜକୁ, ବ୍ୟକ୍ତିକୁ ବିଶ୍ୱ ସହିତ ଯୋଡ଼ି ଦେଇପାରେ। ଆଉ ଅନ୍ୟ ସାଧାରଣ ଲୋକ ତ କେବଳ ନିଜର ବ୍ୟକ୍ତିଗତ ସୁଖ ହିଁ କେବଳ ଅନୁସନ୍ଧାନରେ ଲାଗିଯାଇଛି। ସମଗ୍ର ବିଶ୍ୱକୁ ଗୋଟେ ପର୍ସନ ହିଁ ଯୋଡ଼ି ଦେଇଥାଏ ନିଜ ଭିତରେ ଏବଂ ସିଏ ହୋଇଯାଇଥାଏ ବିଶ୍ୱମୟ ହୋଇଯାଇଥାଏ। ପ୍ରତିଟି ବ୍ୟକ୍ତି ଭିତରେ ଏଇ ବିଶ୍ୱ ଚେତନାକୁ ଭରିଦେବା ପାଇଁ ଏଇ ଗୋଟିଏ ଲାଇନ୍ ହିଁ ପ୍ରତି ଯଥେଷ୍ଟ ପିଲେ। କ'ଣ ନା, ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ। ଯେଉଁ ଆମେ ହିନ୍ଦୁ ବୋଲି ନିଜ ଗର୍ବ ବୋଲି କହୁଛେ, ନିଜ ସୁଖ ଲାଗି ଜନ୍ମ ହେଇନି କେବେ ହିନ୍ଦୁ। କ'ଣ ପାଇଁ ଜନ୍ମ ହେଇଛି ହିନ୍ଦୁ ନା, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ଏଇ ବିଶ୍ୱର ପ୍ରତ୍ୟେକ ଜଣଙ୍କ ପାଇଁ ତାର ନିଜ ରକ୍ତକୁ ବହାଇ ଦେଲା ପାଇଁ ଏଇ ହିନ୍ଦୁ ଜନ୍ମ ହେଇଛି। ତେଣୁ ହିନ୍ଦୁ ହେଇକି ଜନ୍ମ ହେବାଟା କମ ଗୌରବର କଥା ନୁହେଁ ବୋଲି ଗୋପବନ୍ଧୁ ଦାସ ଆମକୁ ଜଣାଇ ଦେଇଛନ୍ତି। ଖାଲି ହିନ୍ଦୁ ହେଇକି ଜନ୍ମ ହେଇଗଲେ କ'ଣ ହେବ? ବିଶ୍ୱହିତ ଯଦି ନିଜର ମନ ନିବେଶ ନ କରିପାରିଲ, ତାହେଲେ କିଏ ହିନ୍ଦୁ ସେ? ଖାଲି ସନାତନ ସନାତନ ହିନ୍ଦୁ ହିନ୍ଦୁ କହି ଲାଭ କ'ଣ? ଆମେ ହିନ୍ଦୁ, ଆମେ ହିନ୍ଦୁ, ସେ ମୁସଲମାନ, ସେ ଖ୍ରୀଷ୍ଟିଆନ, ଲାଭ କ'ଣ? କିଛି ନାହିଁ, କିଛି ସେଥିରେ ନାହିଁ। ଯଦି ପ୍ରତ୍ୟେକ ବିଶ୍ୱ ସହିତ ନିଜେ ଯୋଡ଼ି ନ ହେଇପାରିଲ, ତାହେଲେ ସେ ହିନ୍ଦୁ ହେଇନପାରେ। ଆଉ ଯେଉଁମାନେ ହିନ୍ଦୁ କହିକି ଅନ୍ୟମାନଙ୍କ ଠାରୁ ଅନ୍ୟମାନଙ୍କୁ ଦୂରେଇ ଦିଅନ୍ତି, ମୁଁ ହିନ୍ଦୁ, ସେ ମୁସଲମାନ, ସେ ଖ୍ରୀଷ୍ଟିଆନ କହିକି ଦୂରେଇ ଦିଅନ୍ତି, ସିଏ ବି କେବେ ହିନ୍ଦୁ ନୁହେଁ କି ସନାତନ ହେଇପାରିବ ନାହିଁ। ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ନାରା ଚାଲିଛି, ବର୍ତ୍ତମାନ ଯେଉଁ ଦଙ୍ଗା ଫସାଦ ଚାଲିଛି, ଯଦି ବାସ୍ତବରେ ଜଣେ ହିନ୍ଦୁ ହେଇଥିବ, ସେ କେବେ ବି ମୁସଲମାନ ଲୋକକୁ ଘଉଡ଼େଇ ପାରିବ ନାହିଁ, ସେ କେତେବେଳେ ବି ଖ୍ରୀଷ୍ଟିଆନ ଲୋକଙ୍କୁ ଘଉଡ଼େଇ ପାରିବନି, ସେ କେତେବେଳେ ଶିଖ ଘଉଡ଼େଇ ପାରିବନି, ସେ କେତେବେଳେ ସାଇକୁ ଘଉଡ଼େଇ ପାରିବନି, ସେ କେତେବେଳେ ନାନକ ପନ୍ଥୀ ଗୁରୁକୁ ଏଡ଼େଇ ପାରିବନି, ସେ ଚୈତନ୍ୟ ପନ୍ଥୀକୁ ଏଡ଼େଇ ଦେଇପାରିବ ନାହିଁ, ସେ ବୌଦ୍ଧ ଧର୍ମକୁ ଏଡ଼େଇ ଦେଇପାରିବ ନାହିଁ, ସେ ଗୁରୁଦ୍ୱାରରେ ହେଉଛି ଥିବା ଆମର ଯେଉଁ ୱାଇ ଗୁରୁଙ୍କୁ ଏଡ଼େଇ ଦେଇପାରିବ ନାହିଁ, ସେ ଜୈନଙ୍କୁ ଏଡ଼େଇ ଦେଇପାରିବ ନାହିଁ। କାହିଁକି ନା ସେ ହେଉଛି ହିନ୍ଦୁ। ସେ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କ ଭିତରେ ସିଏ ଅଛି, ଏ ବିଶ୍ୱ ହିତ ପାଇଁ ହିଁ ତାର ଜନ୍ମ ହେଇଛି। ସେ ପୁଣି ଏ କବିତାରେ ବିଭୁଭକ୍ତି ଓ ଈଶ୍ୱରବୋଧର ସମନ୍ୱୟ ପ୍ରେରଣା ଦେଇଛନ୍ତି। ସର୍ବେ ଆମ୍ଭେ ଏକ ଈଶ୍ୱର ସନ୍ତାନ, ସାଧ ବିଶ୍ୱ ହିତେ ତେଜ ଅଭିମାନ।
କି ଲାଇନ୍ ସେଣ୍ଟେନ୍ସ ପିଲେ ତୁମ ଭିତରେ ଯୋଡ଼ି ହେଇଯାଉଛି ଦେଖ ପିଲେ। ସର୍ବେ ଆମ୍ଭେ ଏକ ଈଶ୍ୱର ସନ୍ତାନ। ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଜୈନ ହଉ, ଶିଖ ହଉ, ଯିଏ ବି ହଉ, ସମସ୍ତେ ଗୋଟିଏ ସତ୍ତାରୁ ହିଁ ଜନ୍ମ ହେଇଛନ୍ତି। ସମସ୍ତଙ୍କର ପିତା ହେଉଛନ୍ତି ଗୋଟିଏ ପରମ ପିତା। କିନ୍ତୁ ଆମେ ନିଜ ମନର ସଂକୀର୍ଣ୍ଣତା ଯୋଗୁଁ ମୁଁ ଅଲଗା ହେଉଛି। ଏ ହିନ୍ଦୁ, ମୁଁ ମୁସଲମାନ, ସେ ଖ୍ରୀଷ୍ଟିଆନ, ସେ ବୌଦ୍ଧ, ସେ ଜୈନ, ସେ ଅମୁକ, ସେ ସମୁକ, ଏ ଅମୁକ, ଏ ଭିନ୍ନ ହେଉଛନ୍ତି। ତେଣୁ ସେ କ'ଣ କହିଲେ? ସର୍ବେ ଆମ୍ଭେ ଏକ ଈଶ୍ୱର ସନ୍ତାନ, ସାଧ ବିଶ୍ୱହିତ ତେଜ ଅଭିମାନ। ଏ ଅଭିମାନକୁ ଛାଡ଼। ମୁଁ ସନାତନ, ମୁଁ ହିନ୍ଦୁ, ଏ ଅଭିମାନକୁ ଛାଡ଼। ମୁଁ ଖ୍ରୀଷ୍ଟିଆନ, ମୁଁ ଖ୍ରୀଷ୍ଟ ଧର୍ମାବଲମ୍ବୀ, ମୁଁ ମୁସଲମାନ, ମୁଁ ଆଲ୍ଲାଙ୍କର ହେଉଛି, ଏ ଛାଡ଼। ମୁଁ ବୌଦ୍ଧିଷ୍ଟ, ମୁଁ ବୁଦ୍ଧଙ୍କୁ ଭଲ ପାଏ, ଛାଡ଼। ମୁଁ ଜୈନ, ମୁଁ ଜୈନଙ୍କର ମୁଁ ଭଲ ପାଏ, ନା, ଏସବୁ ଛାଡ଼। ଛାଡ଼ିକି ସମସ୍ତେ ଏକ ହେଇଯାଅ। ଏ କବିତା ପୁସ୍ତକରେ କବିଙ୍କର ଆଉ ଏକ ଦୃଷ୍ଟିକୋଣ ହେଉଛି ନଦୀ ପ୍ରତି। ସୌନ୍ଦର୍ଯ୍ୟବୋଧ ସହିତ ଜାତୀୟତା ଓ ମାନବ ବନ୍ଦନା ଏହି କବିତାରେ ଆମେ ଦେଖିପାରିବା। କାଠଯୋଡ଼ି ତୀରେ ସାୟଙ୍କାଳ, କାଠଯୋଡ଼ି ତୀରେ ଚନ୍ଦ୍ରାଲୋକ ଆଦି କବିତାରୁ କବିଙ୍କର ପ୍ରକୃତିବୋଧ ସହିତ ଜୀବନ ଦର୍ଶନର ସୂକ୍ଷ୍ମ ଭାବ ଆମେ ଦେଖିପାରିବା। ଭାର୍ଗବୀ, ଚିତ୍ରୋତ୍ପଳା, ମହାନଦୀ, ସରସ୍ୱତୀ ଆଦି ନଦୀଗୁଡ଼ିକ ବିଭିନ୍ନ କବିତାରେ ଜୀବନଧର୍ମୀ ରୂପ ନେଇଛନ୍ତି। ବିଂଶ ଶତାବ୍ଦୀର ପ୍ରଥମ ଦିନରେ ବାରବାଟୀ ଦର୍ଶନ କବିଚିତ୍ତର ଜାତୀୟତାବୋଧ ଓ ଧର୍ମବୋଧର ଉଦାତ୍ତ ଭାବକୁ ପ୍ରକାଶ କରିଛି। କଟକର ଶିଳା ସେତୁ, ଖଣ୍ଡଗିରି ଶିଖରେ, ଉପେନ୍ଦ୍ର ଭଞ୍ଜ, ଅତିବଡ଼ି ଜଗନ୍ନାଥ ଦାସ ଆଦି କବିତା ଗୁଡ଼ିକ ତାଙ୍କର ଜାତୀୟତାବୋଧ ଓ ବ୍ୟକ୍ତି ପୂଜାର ନିଦର୍ଶନ। କବିଙ୍କ ଚିତ୍ତବୃତ୍ତିରେ ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଉପେନ୍ଦ୍ର ଭଞ୍ଜ, ଅନଙ୍ଗ ଭୀମଦେବ, ପଣ୍ଡିତ ହରିହର ଦାସ ପ୍ରମୁଖ ସୃଷ୍ଟି କରିଛନ୍ତି ଭାବାନ୍ତର। ଗୋଟିଏ କାଙ୍କଣ ଗଛ ପ୍ରକୃତିର ବ୍ୟଞ୍ଜନା ମଧ୍ୟରେ ସ୍ୱାଧୀନତା ବୋଧର ଆବେଗ ଦୀପ୍ତ ଉଚ୍ଚାରଣ। ଏହିପରି ଭାବରେ ଅନାଥ କଳିକା, ଗ୍ରୀଷ୍ମେ ଥୁଣ୍ଟା ବରଗଛ, ଶିବରାତ୍ରି, ନୀରବ ଆଦି କବିତା ଗୁଡ଼ିକ କବି ହୃଦୟର ଗୋଟିଏ ଗୋଟିଏ ସାର୍ଥକ ପ୍ରତିଲିପି ମାତ୍ର। ଶିବରାତ୍ରି କବିତାରେ କବିଙ୍କର ତାତ୍ତ୍ୱିକ ଚିନ୍ତା ପ୍ରକଟିତ ହୋଇଛି। ଏଥିରେ କବି କହନ୍ତି କ'ଣ ନା, ଦୂରେ ଦେବାଳये ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ଫେଡ଼ିଣ ନୟନ, ହୃଦ କପିଳାସେ ତାର ବହେ ପ୍ରେମ ଝର, ବିଜେ କରିଛନ୍ତି ତହୁଁ ସ୍ୱୟମ୍ଭୁ ଶଙ୍କର। ବ୍ୟୁଟିଫୁଲ ସେଣ୍ଟେନ୍ସ, ଏତେ ସୁନ୍ଦର ଲାଇନ୍, ଆପଣମାନେ ଚିନ୍ତା କରିପାରିବେନି ପିଲାମାନେ। ଗୋଟେ ବ୍ରାହ୍ମଣ ହେଇ, ମାନେ ଗୋଟେ ତତ୍ତ୍ୱଦର୍ଶୀ ପଣ୍ଡିତ ହେଇ, ଜଣେ ଶିକ୍ଷକ ହିଁ କେବଳ କହିପାରେ ଏଇଭଳି ଗୋଟେ ତତ୍ତ୍ୱନିଷ୍ଠ ତାତ୍ତ୍ୱିକ କଥା। କ'ଣ କହିଛନ୍ତି ତାଙ୍କର ଶିବରାତ୍ରି କବିତାରେ ନା, ଦୂର ଦେବାଳये ଯିବା ନାହିଁ ପ୍ରୟୋଜନ, ଦୂରରେ ଥିବା ମନ୍ଦିରକୁ ଯିବା ଆବଶ୍ୟକତା ନାହିଁ। ନିଜ ଅଭ୍ୟନ୍ତର ଦେଖ ଫେଡ଼ିନ ନୟନ, ନିଜ ଭିତରକୁ ନିଜେ ଦେଖିବା ଆରମ୍ଭ କର। ଯେଉଁଦିନ ନିଜ ଭିତରକୁ ନିଜେ ଦେଖିବା ଆରମ୍ଭ କରିବ, ଦେଖିବ ସେଇଠି ହିଁ ପ୍ରକୃତରେ ସ୍ୱୟମ୍ଭୁ ଶଙ୍କର ବିରାଜମାନ। କେମିତି ନା, ହୃଦୟ କପିଳାସେ ତୋର ବହେ ପ୍ରେମ ଝରେ। ବାସ୍ତବିକ ପ୍ରେମ ନଥାଇକି, ହୃଦୟରେ କରୁଣା ନଥାଇକି ତୁମେ କ'ଣ ମନ୍ଦିର ଯାଉଛ? ମନ୍ଦିର ବା ନିଜ ହୃଦୟ, ନିଜ ଶରୀର ଗୋଟେ ମନ୍ଦିର। ସେଇ ହୃଦୟ ଭିତରେ ଅଛନ୍ତି ସ୍ୱୟଂ ସ୍ୱୟମ୍ଭୁ ଶଙ୍କର। କେମିତି ନା, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ଅର୍ଥାତ୍ ମନ ଭିତରେ ହୃଦୟରେ କରୁଣା ପ୍ରେମ ନଥାଇକି ତୁମେ କ'ଣ ଭୋଲେ ବାବା ବୋମ ଶଙ୍କର ବମ୍ ବମ୍ ଭୋଲେ ବମ୍ ହଉଛ, ଗଞ୍ଜେଇ ଟାଣିକି ଭାଙ୍ଗ ଖାଇକି? ବିଶ୍ୱର ଜଗତର ମଙ୍ଗଳ ପାଇଁ ପ୍ରୟାସ କର, କର୍ମ କର, ସେଇଥିରେ ଜଗତର କଲ୍ୟାଣ ହେବ। କର୍ମ ନ କରିକି ଶିବ ମନ୍ଦିରରେ ପାଣି ଢାଳିଲେ ଜଗତର କୌଣସି କଲ୍ୟାଣ ହେଉନି। କର୍ମ ନ କରିକି ଡେଲି ମହାଦେବଙ୍କର ସ୍ତୁତି କଲେ, ଭଜନ କଲେ କିଛି ହେଉନି। ତେଣୁ ନିଜ ଭିତରକୁ ପ୍ରଥମେ ନିଜକୁ ଦେଖିବାକୁ ପଡ଼ିବା ପାଇଁ ଏଠି କହିଛନ୍ତି କିଏ ନା ଗୋପବନ୍ଧୁ ଦାସ। ଦେଖ ପିଲେ, ଗୋଟେ ଯୁବକ ବୟସରେ ଅବକାଶ ଚିନ୍ତା ଭଳି ଗୋଟେ କାବ୍ୟ ରଚନା କରିଛନ୍ତି, ଯେଉଁଥିରେ ଦେଖ, ଯେଉଁ ବୟସରେ ଆମେମାନେ ଶିବ ମନ୍ଦିରକୁ ଯାଉଛେ ଏବଂ ଆମେମାନେ କ'ଣ କରୁଛେ? ପାଣି ଢାଳୁଛେ, ମାଜଣା କରୁଛେ, ନାଗି ଲଗାଉଛେ, ଗୋତ୍ର କହୁଛେ, ପୂଜା କରୁଛେ, ସ୍ତୁତି କରୁଛେ, ବନ୍ଦନା କରୁଛେ। ଦେଖ ପିଲେ, ଗୋଟେ ସେଇ ସମୟରେ 1800 ଏ ସମୟରେ ଜନ୍ମ ହୋଇଥିବା ଗୋଟେ ଯୁବକ, ମାନେ ଯେଉଁ ସମୟରେ ଅନ୍ଧବିଶ୍ୱାସ କୁସଂସ୍କାର ସମାଜରେ ବ୍ୟାପିକି ଥିଲା, ସେ ସମୟରେ ଗୋଟେ ଯୁବକ କେମିତି ନିଜକୁ ପରିବର୍ତ୍ତନ କରିଛି, ଏତେ ଭାବାନ୍ତର, ଏତେ ଚିନ୍ତାଧାରା କେମିତି ତାର ଆସିଛି, ଭାରି ଆଶ୍ଚର୍ଯ୍ୟ ଲାଗେ।
ସେଇ ମଙ୍ଗଳମୟ ଶିବ ଉପାସନା କରିବାକୁ ହେଲେ ଶରୀର ଓ ମନକୁ ଶୁଦ୍ଧ କରିବାକୁ ହେବ ବୋଲି ସେ କହିଛନ୍ତି। ଅନ୍ତର ଭିତରରେ ବିମଳ ଭକ୍ତି ରସ ପ୍ରବାହିତ କରିବାକୁ ହେବ, କରୁଣ ରସ ବହିବାକୁ ପଡ଼ିବ। ଗୋଟିଏ ରାତ୍ର ଉଜାଗର ରହି ଶିବ ମନ୍ଦିରରେ ଦୀପ ଜାଳିଦେଲେ ପ୍ରକୃତ ଶିବ ପୂଜା ହୁଏ ନାହିଁ। ଶିବରାତ୍ରିକୁ ବାସ୍ତବରେ ତମେ ଯଦି କରିବାକୁ ପଡ଼ୁଛି, ମାନେ ଜାଗ୍ରତ କରିବାକୁ ପଡ଼ୁଛି, ପ୍ରତ୍ୟେକ ରାତ୍ରି ଶିବରାତ୍ରି ହେବା ଦରକାର, ଜାଗର ରାତ୍ରି ହେବା ଦରକାର, ଦେଶ ପାଇଁ ଜାଗ୍ରତ ହେବା ଦରକାର, ଜାତି ପାଇଁ ଜାଗ୍ରତ ହେବା ଦରକାର। ଯାହାଫଳରେ କ'ଣ ହେବ ନା ବାସ୍ତବରେ ଶିବରାତ୍ରିର ମହତ୍ତ୍ୱ ଉପଲବ୍ଧି ହେଇପାରିବ। ନଚେତ ଗୋଟିଏ ଦିନ ଦୀପ ଜାଳିକି ଆମକୁ ତା ମୁହଁକୁ ଅନେଇଲେ ଶିବ ପ୍ରସନ୍ନ ହେଇଯାଆନ୍ତିନି। ଯଦି ବାସ୍ତବରେ ଜାଗ୍ରତ ହେବାକୁ ଚାହଁ, ଉଠ, ଜାଗ୍ରତ ହେଇଯାଅ ଶିବରାତ୍ରି ଭଳି। ଶିବରାତ୍ରି ଧର୍ମୀ ଲାଭ କରିବାକୁ ହେଲେ ସମସ୍ତେ ଜୀବନ କର ଏକ ଶିବରାତ୍ରି, ଅନ୍ଧାରେ ନହୁଡ଼ ପଥ ହେ ସ୍ୱର୍ଗ ଯାତ୍ରୀ। କେତେ ବ୍ୟୁଟିଫୁଲ୍ ଲାଇନ୍, କେତେ ବ୍ୟୁଟିଫୁଲ୍ ଚିନ୍ତାଧାରା ଏଇ ଅବକାଶ ଚିନ୍ତାଧାରାରେ ଆମେ ଦେଖିବାକୁ ପାଉଛେ। ଅବକାଶ ଚିନ୍ତା ନାଁଟା ହିଁ କ'ଣ? ଅବକାଶ ଚିନ୍ତା। ଅବକାଶ ମାନେ ହଲିଡେ ଥଟ୍, ମାନେ ଆମେ ଯେଉଁ ଛୁଟି କାଟିବାକୁ ଯାଉଛେ, ପାର୍ଟି ଫଙ୍କସନ୍ କରୁଛେ, ମେଳା ମୌଜ କରୁଛେ, ଭୋଜି ଭାତ କରୁଛେ, ନାଚ ଗୀତ କରୁଛେ, ଏଇ ଅବକାଶ ସମୟରେ, ଯେଉଁ ମେଳା ମୌଜ ସମୟରେ, ରିଲାକ୍ସ ସମୟରେ ସେ ଯେଉଁ ଚିନ୍ତା କରିଛନ୍ତି, ତାକୁ ଅବକାଶ ଚିନ୍ତା ଭାବରେ ସେ ନାଁ ଦେଇଛନ୍ତି। ମାନେ ରିଲାକ୍ସ ରହିଥିଲା ସମୟରେ ମଧ୍ୟ କେତେ ସୁନ୍ଦର ଚିନ୍ତା ତାଙ୍କର, ଆମେମାନେ ତାଙ୍କର ଏ ଅବକାଶ ଚିନ୍ତା କବିତାଟାକୁ ପଢ଼ିଲା ପରେ ହିଁ ଅନୁଭବ କରିପାରିବା। ତେଣୁ you have must read ଅବକାଶ ଚିନ୍ତା କବିତା ଏବଂ ନିଜ ଭିତରେ ସେ ଚିନ୍ତାଧାରାଟାକୁ ଉଜ୍ଜୀବିତ କରିବା ଦରକାର। ଦ୍ୱିତୀୟରେ ଦେଖିବା ଆମର କାରା କବିତା। କାରା କବିତାର ରଚନା ସମୟ ହେଉଛି ପିଲେ 1923-24। ପୁଣ୍ୟାତ୍ମା ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ବ୍ରିଟିଶ ସରକାରଙ୍କ ଦ୍ୱାରା ହଜାରିବାଗ ଜେଲରେ 1923 ମସିହାରେ, ଆମର ଜାନୁଆରୀ ମାସରୁ 1924 ମସିହା ଜୁନ୍ ମାସ ପର୍ଯ୍ୟନ୍ତ କାରାରୁଦ୍ଧ ହୋଇଥିବା ସମୟରେ ରଚନା କରିଥିଲେ ବନ୍ଦୀର ଆତ୍ମକଥା ଦୀର୍ଘ କବିତା ବା ଖଣ୍ଡକାବ୍ୟ ସହିତ କେତେ ଗୁଡ଼ିଏ କ୍ଷୁଦ୍ର କବିତା। ସେହି ସମସ୍ତ କ୍ଷୁଦ୍ର କବିତା ଗୁଡ଼ିକ କାରା କବିତା ଶୀର୍ଷକରେ ପ୍ରକାଶିତ ହୋଇଛି। It's very important. ଏଇଟା ପରୀକ୍ଷାରେ ବେଶୀ ପ୍ରଶ୍ନ ଆସେ ପିଲାଙ୍କ ପାଇଁ। ଆଉ ଥରେ କହିଦେଉଛି, 1923 ମସିହା ଜାନୁଆରୀ ମାସରୁ 1924 ମସିହା, ଲେଖିଦେଉଛି, 1923 ମସିହା 23ରୁ 1924 ମସିହା, 1923 ଜାନୁଆରୀ ମାସରୁ 1924 ଜୁନ୍ ମାସ ପର୍ଯ୍ୟନ୍ତ କାରାରୁଦ୍ଧ ହୋଇଥିବା ସମୟରେ ରଚନା କରିଥିଲେ କ'ଣ ନା ବନ୍ଦୀର ଆତ୍ମକଥା ନାମକ ଗୋଟେ ଦୀର୍ଘ କବିତା ବା ଖଣ୍ଡକାବ୍ୟ ସହିତ କେତେ ଗୁଡ଼ିଏ କ୍ଷୁଦ୍ର କବିତା, ଯେଉଁ କ୍ଷୁଦ୍ର କବିତା ଗୁଡ଼ିକ କାରା କବିତା ଶୀର୍ଷକରେ ପ୍ରକାଶିତ ହୋଇଛି। ଅର୍ଥାତ୍ ଗୋପବନ୍ଧୁ ଦାସ ଯେତେବେଳେ ଜେଲରେ ଥିଲେ, ହଜାରିବାଗ ଜେଲରେ ଥିଲେ 1923 ମସିହାରେ, ସେତେବେଳେ ସେ ଜେଲରେ ଥିଲା ସମୟରେ ମଧ୍ୟ କ'ଣ କରୁଥିଲେ ନା କବିତା ଲେଖିଥିଲେ। କେତେ ବ୍ୟୁଟିଫୁଲ୍ ପର୍ସନ୍ ଦେଖ ପିଲାମାନେ। କେଉଁଥିପାଇଁ ଜେଲ୍ ଯାଇଥିଲେ ନା ଆମ ଦେଶ ପାଇଁ ଜେଲ୍ ଯାଇଥିବେ ନିଶ୍ଚିତ ଭାବରେ, ଜାତି ପାଇଁ ଜେଲ୍ ଯାଇଥିବେ ନିଶ୍ଚିତ ଭାବରେ। ଆଉ କ'ଣ ସେମାନେ ଚୋରି କରିଥିଲେ, ଡକାୟତ କରିଥିଲେ? ସେମାନେ ଯିଏ ବି ଜେଲ୍ ଯାଉଥିଲା, ଦେଶ ପାଇଁ ହିଁ ଜେଲ୍ ଯାଉଥିଲା। ଗୋପବନ୍ଧୁଙ୍କ ମୃତ୍ୟୁ ପରେ ଏହା ପ୍ରକାଶ ପାଇଥିଲା। ଏ କବିତାରେ କ'ଣ ରହିଛି ନା ନିତ୍ୟ ଧାମ ନୀଳାଚଳ, ବ୍ୟଥିତ ପ୍ରାଣର ଅନ୍ତିମ ଅଶ୍ରୁ, କାହିଁ ଅଛ ଆହା ଚାଲିଗଲେ, ପିତୃପକ୍ଷ ତର୍ପଣ, ବନ୍ଦୀର ବିରହ ବ୍ୟଥା, ବନ୍ଦୀର ସାନ୍ଧ୍ୟ ଭକ୍ତି, ବନ୍ଦୀର ସ୍ୱଦେଶ ଚିନ୍ତା, ବନ୍ଦୀର ସାନ୍ଧ୍ୟ ଭାବନା, କାରାରେ ଜଣେ ବନ୍ଧୁଙ୍କ ବିୟୋଗ ବାର୍ତ୍ତା ଶୁଣିବା ପରେ ଦେଖାଦିଅ ବାରେ, ପ୍ରେମର କି ଏହି ପରିଣାମ, ବିଶ୍ୱ ମିଳନ ଚିତ୍ର ଆଦି 13ଟି କବିତାକୁ ନେଇ କାର କବିତା ପୁସ୍ତକ ପ୍ରକାଶିତ ହୋଇଛି। ଜାତୀୟ ଦୁଃଖ ଓ ଯନ୍ତ୍ରଣାରେ କବି ହୃଦୟ ଯେପରି ବିଷାଦିତ ହୋଇଯାଇଛି, ତାହାର ହୃଦୟଭେଦୀ କରୁଣ ମୂର୍ଚ୍ଛନା ଏ ପୁସ୍ତକରେ ଆମେ ଶୁଣିବାକୁ ପାଉ। ଏଥିରେ ଅଛି ଜାତୀୟତା ଓ ସ୍ୱଦେଶ ପ୍ରେମ, ସ୍ୱାଧୀନତା ଓ ସ୍ୱାଭିମାନ, ମାନବ ବନ୍ଦନା ଓ ବନ୍ଧୁପ୍ରୀତି, ଦେଶର ଉତ୍ଥାନ ପାଇଁ ଆହ୍ୱାନ ଓ ଆତ୍ମବଳିଦାନ, ବିଶ୍ୱବୋଧ ଓ ଜଗନ୍ନାଥ ଚେତନାର ଗୋଟେ ମନ୍ମୟ ପ୍ରକାଶ ହେଉଛି ଏଇ କାର କବିତା। କବି ପ୍ରାଣର ଆବେଗରେ କହିଛନ୍ତି, ନୀଳଚକ୍ର ତଳେ କେ କରିବ ବାସ, କେ ଦେଖିବ ନୀଳାଚଳେ ନିତ୍ୟ ରାସ। ସାମ୍ୟ ମୈତ୍ରୀର ପ୍ରତୀକ ଶ୍ରୀ ଜଗନ୍ନାଥଙ୍କ ପ୍ରତି କବି ଶୁଣାଇଛନ୍ତି ଆପଣାର ସେଇ ଭକ୍ତି ନିବେଦନ ବା ନୈବେଦ୍ୟ। ବିଶ୍ୱହିତ ପାଇଁ ଜୀବନ ଦାନ କରିବାକୁ ସେ ଦେଇଛନ୍ତି ଉଦ୍ବୋଧନ। ବ୍ୟଥିତ ପ୍ରାଣର ଅନ୍ତିମ ଅଶ୍ରୁ ଗୋଟେ ବନ୍ଧୁ ପ୍ରୀତିର ଏକ କମନୀୟ ଅଭିବ୍ୟକ୍ତି। ସେଥିରେ ସେ କ'ଣ କହିଛନ୍ତି ନା, ଜୀବନ କି ଖାଲି ନିଶାଚର ବାଲି, ମରୁ ମରିଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ, ପର ଲାଗି ନର ମରୁଛି ନୀତି। ଆଉ ଥରେ କହିଦେଉଛି କବିତାଟା। ଜୀବନ କି ଖାଲି ନିରାଶାର ବାଲି, ମରୁ ମରିଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ, ପର ଲାଗି ନର ମରୁଛି କି ନୀତି। ଏ କବିତାରେ ଗୋଟେ ନିର୍ମଳ ପ୍ରେମ ଓ ଦିବ୍ୟ ଭଗବତ ବୋଧ ହୋଇଛି ପ୍ରକଟିତ। କାହିଁ ଅଛ କବିତା ମଧ୍ୟ ସେଇ ଭଗବତ ବୋଧର ଗୋଟେ ନିଦର୍ଶନ। ପିତୃପକ୍ଷ ତର୍ପଣ କବି ବ୍ୟକ୍ତିତ୍ୱ, ଜାତୀୟତାବୋଧ ଓ ମାନବ ପ୍ରୀତିର ଗୋଟେ ଉଜ୍ଜଳ ଦୃଷ୍ଟାନ୍ତ। ଏଥିରେ କବି କହିଛନ୍ତି କ'ଣ ନା, ପ୍ରଜା ଲାଗି ରାଜା, ପ୍ରଜା ହିତେ ରାଜନୀତି, ପ୍ରଜା ଇଚ୍ଛା ଅଭିମତ ରାଜ୍ୟ ମୂଳ ଭିତ୍ତି। ମାନେ ସବୁକିଛି ପ୍ରଜାର ହିତ ପାଇଁ ହେବା ଦରକାର। ପ୍ରଜାଙ୍କ ପାଇଁ ହିଁ ରାଜା, ପ୍ରଜାର ହିତ ପାଇଁ ହିଁ ରାଜନୀତି, ପ୍ରଜା ଇଚ୍ଛା ଅଭିମତ ରାଜ୍ୟ ମୂଳ ଭିତ୍ତି। କାହିଁ ବର୍ତ୍ତମାନ ନିଜ ଇଚ୍ଛା ଅନୁସାରେ ବର୍ତ୍ତମାନ ଯେଉଁ ଯୁଦ୍ଧ ହେଉଛି ପିଲେ, ତମେ ଟିକେ ଚିନ୍ତା କର ଡିପଲି, ଏଇ ଯେଉଁ ଯୁଦ୍ଧରେ ଲୋକମାନେ ମରୁଛନ୍ତି ଯାଇକି, ଏଠି ଜଣଙ୍କର ମାନେ ଧର ଦୁଇଟା ଦେଶ ମଧ୍ୟରେ କୌଣସି ଗୋଟେ କଥାକୁ ନେଇ କଥା କଟାକଟି ହେଲା, ଯଦି ୱାର ଘୋଷଣା ହେଲା, ହେଲେ ଯୁଦ୍ଧ ଯେଉଁ ମାନେ ଯେଉଁ କଥା କଟାକଟି ହେଲା, ଏଠି ଯେଉଁମାନେ କଥା କଟାକଟି ହେଲେ ସେମାନେ ମଲେ କି? ମଲେ କେଉଁମାନେ? ଥର୍ଡ଼ ପର୍ସନ୍। ଏମାନେ କ'ଣ ଭୂମିକା ରହିଛି? ଏମାନେ କାହିଁକି ମରିବେ? ଆରେ ତମର ତ କଥା କଟାକଟି ହେଲା, ତମେ ଯେମିତି ଚାହିଁବ ତାକୁ ସମାଧାନ କରିବା ପାଇଁ, ନ ସମାଧାନ କରିବା ରଖିଦେବ, ଏମାନଙ୍କ ଜୀବନଟାକୁ କାହିଁ ନଷ୍ଟ କରିଦେଉଛ? ଏମାନଙ୍କୁ ଇଏ ତ ଆକ୍ରମଣ କରିନାହାନ୍ତି, ଇଏ ତମ ଭିତରେ କଥା କଟାକଟି ହେଇକି ତମେ କ'ଣ କଲ, ୱାର ଘୋଷଣା କରିଦେଲ, ମଲେ ନିରୀହ ସୈନିକମାନେ। ଏ ପ୍ରଜାର ହିତ କ'ଣ ହେଲା ଏଠି? ପ୍ରଜା ତ ବଳି ପଡ଼ିଗଲେ ଏଠି। ଏଠି ତ ରାଜାର କଥାର ଅଭିମାନ ଆସିଲା, ରାଜାର ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥ ଆସିଲା। ତେଣୁ ରାଜାର ଅଭିମାନ ଭାଙ୍ଗିଲା ଯେତେବେଳେ, ଗର୍ବ ଅହଙ୍କାର ଭାଙ୍ଗିଲା ଯେତେବେଳେ, ସେତେବେଳେ ସେ କ'ଣ ୱାର ଡିକ୍ଲେୟାର କରିଦେଲା। ମଲେ କେଉଁମାନେ? ନିରୀହ ଜନତା ମାନେ। ତମ ଭିତରେ ଇଗୋ ହର୍ଟ ହେଲା, ତମ ଇଗୋ ହର୍ଟ ହେଲା, ଏ ଲୋକମାନେ କ'ଣ ପାଇଁ ମରିବେ? ତମେ ନିଜେ ମରିଯାଉନ, ଲୋକମାନେ କ'ଣ ପାଇଁ ମାରିଦେଉଛ? ତାଙ୍କର ସାଧାରଣ ପରିବାର, କେହି ତାଙ୍କର କେହି ଥିବ କି ନଥିବ, କ'ଣ ହେବ? ନିଜ ସ୍ୱାର୍ଥ ଲାଗି ତମେ କ'ଣ ପାଇଁ ସମସ୍ତଙ୍କୁ ବଳି ପକେଇ ଦେଉଛ? ଅଥଚ ଭାରତ ବର୍ଷରେ ଆଜି ସବୁକିଛି ବିପରୀତ ହେଇଛି। ଅମାତ୍ୟ ସଂସ୍ଥା ଏକ ରାଜନୀତି ଯନ୍ତ୍ର ପାଲଟି ଯାଇଛି। ପ୍ରଜାହିତ କେବଳ ଛଳନା ମାତ୍ର ହେଇଯାଇଛି। ଶାସନ ହୋଇଯାଇଛି ପୌଷ୍ୟ ଗୋଷ୍ଠୀର ଇଚ୍ଛାଧୀନ। ଛାଡ଼ି ନାହାନ୍ତି କବି ପିଲେ। କ'ଣ କହିଛନ୍ତି ନା, କବି ଚେତେଇ ଦେଇଛନ୍ତି କାହାକୁ ନା ସମାଜକୁ, ଏଇ ଯେଉଁ ରାଜାର ରାଜନୀତି ଖେଳୁଥିବା ଲୋକମାନଙ୍କୁ। ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍ଥିତି। ଫ୍ରିଡ଼ମ୍, ସମସ୍ତଙ୍କୁ କଥା କହିବାର ଅଧିକାର ଅଛି। ଯେଉଁଠି ଯିଏ ଭୁଲ ଦେଖିଲା ସେ କହିପାରିବ, ତମେ ତାକୁ ରୋକିପାରିବ ନାହିଁ। ସ୍ୱାଧୀନତା ମାନବର ଜନ୍ମ ଅଧିକାରରେ ପ୍ରଥମେ ଗୋପବନ୍ଧୁ ଦାସ ଦେଖାଇଥିଲେ। ସ୍ୱାଧୀନତା ହେଉଛି ମଣିଷର ଜନ୍ମଗତ ଅଧିକାର। ସ୍ୱାଧୀନ ଭାଷଣ ଜଣେ ଫ୍ରିଡ଼ମଲି କହିପାରିବ, ତମେ ତାକୁ ରୋକିପାରିବନି କିଏ କ'ଣ କହୁଛି। ତାର ଭିତରର ସତ୍ୟତା କେତେ, ତାର ଗଭୀରତା କେତେ, ତମେ ତାକୁ ମାପିବାକୁ ପଡ଼ିବ। ସେଠି ସେ କେଉଁ ଦୃଷ୍ଟିକୋଣରୁ କେଉଁ ଦିଗ ଦିଗନ୍ତ ଦେଇଛି, ତାକୁ ବାରମ୍ବାର ଶୁଣିବାକୁ ପଡ଼ିବ। ଥରେ ଷ୍ଟେଟମେଣ୍ଟ ଶୁଣିଦେଇକି ତମେ ରିଭ୍ୟୁ ଦେଇପାରିବ ନାହିଁ। ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରିସ୍ତମ୍ଭେ ମାନବର ସମାଜ ସଂସ୍ଥିତି। ମହାଭାରତ ସଂସ୍କୃତି ଓ ଆଦର୍ଶ କବିଙ୍କ ଚିତ୍ତବୃତ୍ତି ଦେଇ ଆତ୍ମପ୍ରକାଶ କରିଛି। ସକଳ ପ୍ରକାର ହିଂସାଚରଣକୁ ବିରୋଧ କରି ଅହିଂସା ଓ ପ୍ରେମର ଉଦାତ୍ତ ମନ୍ତ୍ର କବିଙ୍କ ଅନ୍ତରରୁ ବାହାରି ଯାଇଛି। ଗାନ୍ଧିଜୀଙ୍କ ପ୍ରତି ତାଙ୍କର ପ୍ରକାଶ ପାଇଛି ଗଭୀର ଶ୍ରଦ୍ଧା। ବନ୍ଦୀର ବିରହ ବ୍ୟଥା, ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା, ବନ୍ଦୀର ସ୍ୱଦେଶ ଚିନ୍ତା, ବନ୍ଦୀର ସାନ୍ଧ୍ୟ ଭାବନା ଆଦି କବିତା ଗୁଡ଼ିକ ଗୋପବନ୍ଧୁଙ୍କର ଜାତୀୟତାବୋଧ, ସ୍ୱଦେଶ ପ୍ରୀତି, ଉତ୍କଳ ପରିକ୍ରମା, ପ୍ରକୃତି ପ୍ରୀତି, ସ୍ୱର୍ଗୀୟ ପ୍ରେମବୋଧ, ମାନବ ପ୍ରୀତି, ଶାସକ ଓ ଶାସିତର ସମ୍ପର୍କ ଇତ୍ୟାଦି ବିଷୟର ଗୋଟେ ଗୀତିମୟ ମନ୍ମେକ୍ଷ ଆଲେଖ୍ୟ ହେଉଛି ଏ ତାଙ୍କର ଆମର କାରା କବିତା। ଯଦି ଆମେ ତାଙ୍କର ତୃତୀୟ କବିତାକୁ ଦେଖିବା, ଯାହାକି ବନ୍ଦୀର ଆତ୍ମକଥା, ଯାହାକି ତୁମକୁ କହିଲି, ହଜାରିବାଗ ଜେଲରେ ଗୋପବନ୍ଧୁ ଜୀବନଯାପନ କରୁଥିବା ବେଳେ 1922ରୁ 24 ମସିହାରେ ତାଙ୍କ ମନରେ ଯେଉଁ ଜାତୀୟ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା, ତାର ଆବେଗଦୀପ୍ତ ଗୀତିମୟ ଉଚ୍ଚାରଣ ହେଉଛି ବନ୍ଦୀର ଆତ୍ମକଥା। କାରାକକ୍ଷକୁ ଯିବା ପୂର୍ବରୁ ରେଳରେ ଯାଉଥିବା ବେଳେ ଉତ୍କଳର ଦୁର୍ଦ୍ଦଶା କଥା ଚିନ୍ତା କରିବା ସହିତ କାରାକକ୍ଷରେ ଥିବା ସମୟରେ ଜାତୀୟ ଜୀବନର ବିପର୍ଯ୍ୟୟ ବିଷୟରେ ଆପଣାର ପ୍ରତିକ୍ରିୟା ପ୍ରକାଶ କରିବା ଏବଂ ଗାନ୍ଧୀ ପ୍ରବର୍ତ୍ତିତ ଅହିଂସା ଏବଂ ଅସହଯୋଗ ଆନ୍ଦୋଳନ ମାଧ୍ୟମରେ ସ୍ୱାଧୀନତା ଲାଭ କରିବା ଓ ଅନ୍ତର ଭିତରେ ବିଶ୍ୱଭାବ ଉପଲବ୍ଧି କରିବା, ଏହି ଭାବ ଓ ଭାବନାର ମାର୍ମିକ ଚିତ୍ର ହେଉଛି ଏହି ବନ୍ଦୀର ଆତ୍ମକଥା। ଏହାକୁ ମନେ ରଖିଥା ପିଲେ, ଯାହା କହିଲି। ବନ୍ଦୀ ଗୋପବନ୍ଧୁ ଆଉ ଏକ ଏକକ ହୋଇଯାଇ ନାହାନ୍ତି, ସମଗ୍ର ଜାତୀୟ ଜୀବନ ସହିତ ଏକୀଭୂତ ହୋଇଯାଇଛନ୍ତି। ତେଣୁ ବନ୍ଦୀର ଆତ୍ମକଥା ହିଁ ହୋଇଯାଇଛି ଜାତୀୟ ଜୀବନର ଆତ୍ମକଥା। ଏହା ଯେପରି ଅଶ୍ରୁଳ, ସେତିକି ମଧ୍ୟ ମାନେ ତରଳ। ଏହି କବିତା ପୁସ୍ତକରେ ମନୁଷ୍ୟ ଗ୍ରହଣ କରିଛି ଏକ ପ୍ରମୁଖ ସ୍ଥାନ। ହ୍ୟୁମାନ ଏଠି ମୁଖ୍ୟ ସ୍ଥାନ, ମନୁଷ୍ୟ ହେଉଛି ପିଲେ ମୁଖ୍ୟ। ମନୁଷ୍ୟକୁ ସେତେବେଳେ ମଧ୍ୟ ମୁଖ୍ୟ କୋଉଠି ଦିଆଯାଇ ନାହିଁ। ଏଠି କିଏ ହେଉଛି ମୁଖ୍ୟ ନା ମନୁଷ୍ୟ ହେଉଛି ମୁଖ୍ୟ। ସେଇ ମଣିଷ ନେତା ନୁହେଁ, ଉଭୟ ନୀତି ବି ନୁହେଁ, ଉଭୟ ହେଉଛି ସମାନ। ଉଭୟ ହିଁ କେବଳ ମନୁଷ୍ୟ। ତତ୍କାଳୀନ ରାଜନୀତି ଓ ସମାଜ ବା ସାମାଜିକ ଜୀବନର ତେଣୁ ବନ୍ଦୀର ଆତ୍ମକଥା ହୋଇଛି ଏକ ଯଥାର୍ଥ ପ୍ରତିଛବି। ସ୍ୱାଧୀନତା ଯଜ୍ଞବେଦୀର ଏହା ଏକ ନିଷ୍କପଟ ବ୍ୟାହୁତି। ଆତ୍ମବଳିଦାନ ଏହାର ଏକ ଦିବ୍ୟ ଅସ୍ତ୍ର। ତେଣୁ ଗୋପବନ୍ଧୁ କହନ୍ତି କ'ଣ? ଜାତୀୟ ଶକ୍ତି ଗୋଟିଏ ପ୍ରେରଣା, ଏହା ଗୋଟିଏ ଈଶ୍ୱରଦତ୍ତ ଭାବ। ଏଥିରେ ହିସାବ କିତାବ ନାହିଁ। ପ୍ରାଣରେ ଭାବ ଆସିଲେ ଆତ୍ମଶାସନ ବଳରେ ସମସ୍ତ ବନ୍ଧନ ଛିଡ଼େଇବାକୁ ହେବ। ପରାଧୀନ ଭାବ ଦାସତ୍ୱ, ସ୍ୱାଧୀନ ଭାବ ହେଉଛି ବିଭୁତ୍ୱ। ସ୍ୱାଧୀନତାର ଭାବରେ ସାକ୍ଷାତ ଭଗବାନଙ୍କୁ ଆଗରେ ଦେଖ, ତାଙ୍କର ସତ୍ତା ଅନୁଭବ କରିବାକୁ ହେବ, ତାଙ୍କର ଆହ୍ୱାନ ଶୁଣିବାକୁ ହେବ। ସ୍ୱାଧୀନତା ବାହାରେ ନାହିଁ, ଏହା ଆତ୍ମାରେ ପ୍ରତିଷ୍ଠିତ। ଆତ୍ମଶାସନ ହିଁ ଏହାର ସାଧନା, ତିତିକ୍ଷା ହେଉଛି ଏହାର ମନ୍ତ୍ର। ଏଥିରୁ ସ୍ପଷ୍ଟ ହୁଏ ଯେ ଗୋପବନ୍ଧୁଙ୍କର ସ୍ୱାଧୀନତା ବୋଧ ଈଶ୍ୱର ବୋଧ ସହିତ ଏକାତ୍ମ ହୋଇଯାଇଛି। ଏହି ଭାବ ଯେତେବେଳେ ଆସେ ନା, ବ୍ୟକ୍ତି ସରଳ ସଂକୀର୍ଣ୍ଣତାରୁ ମୁକ୍ତ ହୋଇ ବୃହତ୍ତର ଦୃଷ୍ଟିକୋଣରୁ ଓ ସମଗ୍ରତା ଦୃଷ୍ଟିରୁ ମନୁଷ୍ୟକୁ ବିଚାର କରିବା ବା ଆରମ୍ଭ କରିଥାଏ। ଏଠି ଅନ୍ୟାୟ ମଣିଷ ଅନ୍ୟାୟ ଅବିଚାର ବିରୋଧ କରି ବିପ୍ଳବୀ ହୁଏ, ତାର ମାର୍ଗ ହୋଇଯାଏ ସତ୍ୟ, ତ୍ୟାଗ ଓ ଅହିଂସା। ତେଣୁ ବନ୍ଦୀର ଆତ୍ମକଥା ଏଇ ଗୋଟେ ଆଦର୍ଶର ମର୍ମଲିପି। ତେଣୁ ସେ କହିଛନ୍ତି, ବନ୍ଦୀର ଆତ୍ମକଥାରେ କ'ଣ କହିଛନ୍ତି? କାତରତା ସିନା କାପୁରୁଷପଣ, ବୀର ମାରେ ଅବା ମରେ କି ଋଣ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। Beautiful line, beautiful. ପଛଘୁଞ୍ଚା ନାହିଁ ବୀରର ଜାତକେ। ଯେ ବୀର ହେଇକି ଜନ୍ମ ହୋଇଥାଏ, ସେ କେବେ ବି ପଛଘୁଞ୍ଚା ଦିଏ ନାହିଁ। ନମରେ ସେ କେବେ ପରାଣ ଆତଙ୍କି, ଆତଙ୍କରେ ସେ କେବେ ମରେ ନାହିଁ, ସେ କେବେ ବି ପଛଘୁଞ୍ଚା ଦିଏ ନାହିଁ। ସ୍ୱରାଜ୍ୟ ସଂଗ୍ରାମରେ ନିଜକୁ ସେ ଉତ୍ସର୍ଗ କରିଦେଇ କହିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼। ଯେ ଦେଶ ଓ ଜାତିର ଉଦ୍ଧାର ପାଇଁ ଜୀବନ ଦାନ କରେ, ତାର ଜୀବନ ହୁଏ ଧନ୍ୟ। ପରାଧୀନ ଭାରତବର୍ଷରେ ପ୍ରଜାମାନଙ୍କର ଦୁଃଖ କେହି ବୁଝିନଥିଲେ, ଅଥଚ ପ୍ରଜା ଲାଗି ରାଜ୍ୟ ଓ ଶାସନ। ଗୋପବନ୍ଧୁ ଯେଉଁ ସ୍ୱରାଜ୍ୟ ପରିକଳ୍ପନା କରିଥିଲେ, ସେଥିରେ ଶାସକ ଓ ଶାସିତ, ନେତା ଓ ନୀତି ସମସ୍ତେ ସମାନ। ସେ ସମାଜ ଏକ ଶୋଷଣମୁକ୍ତ ସମାଜ। ଉଚ୍ଚ ନୀଚ ଭେଦଭାବ ଭୁଲି ସାମ୍ୟ ଓ ମୈତ୍ରୀର ଭାବରେ ଉଦ୍ବୋଧନ ଦେବାକୁ ଗୋପବନ୍ଧୁ ଦେଇଛନ୍ତି ପ୍ରେରଣା। ଭାରତବର୍ଷର ପୁଣ୍ୟଧାମ ହେଉଛି ଏ ଉତ୍କଳ। ଏଠି ନେତାର ପ୍ରୟୋଜନ ନାହିଁ, ସ୍ୱୟଂ ନାରାୟଣ ହେଉଛନ୍ତି ଏଠି ନେତା। ନ ଅଟକେ କର୍ମ ନେତାର ଅଭାବେ, ଧର୍ମ ନାବ ଚଳେ ଧର୍ମର ପ୍ରଭାବେ। ସ୍ୱୟଂ ଜଗନ୍ନାଥ ବଳଭଦ୍ର ଏକଦା ଉତ୍କଳର ମାନ ରକ୍ଷା ପାଇଁ କଳା ଘୋଡ଼ା ଧଳା ଘୋଡ଼ାରେ ଚଳିଯିବାକୁ ଯାଇଥିଲେ। ଏହା ଶିଳ୍ପୀର କଳ୍ପନା ନୁହେଁ, ଏହାର ଜୀବନ୍ତ ସାକ୍ଷୀ ମାଣିକ ପାଟଣା। ଗୋପବନ୍ଧୁ ଏ ପ୍ରସଙ୍ଗ ଅବତାରଣା କରି ଧର୍ମବଳ ଉପରେ ଅଧିକ ଗୁରୁତ୍ୱାରୋପ କରିଛନ୍ତି। ଓଡ଼ିଶାର ଗ୍ରାମେ ଗ୍ରାମେ ନାନା ଦୁଃଖ ଓ ଯନ୍ତ୍ରଣା ସୃଷ୍ଟି ହୋଇଛି। ପ୍ରଜାମାନଙ୍କର ରକ୍ତକୁ ଶୋଷଣ କରିଛନ୍ତି ରାଜା, ଜମିଦାର ଓ ରାଜକର୍ମଚାରୀଗଣ। ନୀଚ ସ୍ୱାର୍ଥ ଦ୍ୱାରା ସମସ୍ତେ ଉନ୍ମତ୍ତ।
ଏକତା, ମୈତ୍ରୀ, ପ୍ରେମ ଓ ତ୍ୟାଗ ଦ୍ୱାରା ଗ୍ରାମର ଯେ ମଙ୍ଗଳ ସାଧନ, ଏକଥା ସମସ୍ତେ ଭୁଲି ଯାଇଛନ୍ତି। ତେଣୁ ସେ ବହୁତ ସମୟରେ ଦୁଃଖିତ ହୋଇପଡ଼ିଛନ୍ତି ଏହିଭଳି ଭାବରେ। ତେଣୁ ଧର୍ମପଦ, ନଚିକେତା ଓ ଗୋ ମାହାତ୍ମ୍ୟ ଯେଉଁ ରହିଛି, ତାକୁ ମୁଁ ଟିକେ ଟିକେ କହିଦେଉଛି। ଧର୍ମପଦ ପଣ୍ଡିତ ଗୋପବନ୍ଧୁଙ୍କର ଏକ କିମ୍ବଦନ୍ତୀମୂଳକ କାବ୍ୟକଥା। ଇତିହାସ ଏହାର ମାତ୍ର ଆଭାସ, କିନ୍ତୁ କିମ୍ବଦନ୍ତୀ ମୁଖ୍ୟ ପ୍ରାଣ ସ୍ପନ୍ଦନ ହୋଇଯାଇଛି। ଜାତି ପାଇଁ ଆତ୍ମବଳିଦାନର ଏହାର ହେଉଛି ଗୋଟେ ଉଦାତ୍ତ ଉଚ୍ଚାରଣ। ଆଧ୍ୟାତ୍ମିକତା ଓ ମାନବିକତାର ଏହା ଏକ ମଧୁର ସମନ୍ୱୟ। ଗୋପବନ୍ଧୁଙ୍କ ଭାଷାରେ ଏହା ଥିଲା ତାଙ୍କ ବିକ୍ଷିପ୍ତ ହୃଦୟର ସାମୟିକ ସ୍ପନ୍ଦନ ମାତ୍ର। କିମ୍ବଦନ୍ତୀ ବା ଜନଶ୍ରୁତି ଭିତରୁ କବି ଖୋଜିଛନ୍ତି ଜାତି ପାଇଁ ଆତ୍ମବଳିଦାନର ମହାଦୀକ୍ଷା। କୋଣାର୍କ ମନ୍ଦିର ନିର୍ମାଣ ପାଇଁ ରାଜା ନରସିଂହ ଦେବଙ୍କର ଆଦେଶ, ବିଶୁ ମହାରଣା ନେତୃତ୍ୱରେ ଶିଳ୍ପୀମାନଙ୍କର ସମାବେଶ ଓ ମନ୍ଦିର ନିର୍ମାଣ। ଦୀର୍ଘ 12 ବର୍ଷ ବିତିଗଲେ ମଧ୍ୟ ଦେଉଳର ଚୂଳମରା ହୋଇନଥିବାରୁ ରାଜାଙ୍କର କ୍ରୋଧ ଓ 1200 ଶିଳ୍ପୀଙ୍କର ମୁଣ୍ଡକାଟ ପାଇଁ ଆଦେଶ। 12 ବର୍ଷ ଧରି ଯେଉଁ ବିଶୁ ମହାରଣାର ଘରେ ଅନୁପସ୍ଥିତି, 12 ବର୍ଷର ପୁତ୍ର ଧର୍ମପଦର ମା ଠାରୁ ବିଦାୟ ନେଇ ବାପାଙ୍କ ନିକଟକୁ ଯାତ୍ରା ଓ ପିତାଙ୍କ ସହିତ ପରିଚୟ, ପିତା ଓ ପୁତ୍ରର ମଧୁର ମିଳନ, ଶିଳ୍ପୀମାନଙ୍କର ଆସନ୍ନ ମୃତ୍ୟୁ ସମ୍ବାଦ ଶ୍ରବଣରେ ଧର୍ମପଦର ମାନସିକ ପ୍ରତିକ୍ରିୟା, ପିତାଙ୍କ ଅନୁମତି କ୍ରମେ ମନ୍ଦିରର ଚୂଡ଼ା ନିର୍ମାଣ ଓ 1200 ଶିଳ୍ପୀମାନଙ୍କର ମର୍ଯ୍ୟାଦା ପାଇଁ ସମୁଦ୍ରରେ ଆତ୍ମବିସର୍ଜନ ହିଁ ଏହି କାବ୍ୟର କଥାବସ୍ତୁ। ଗୋଟେ ବ୍ୟୁଟିଫୁଲ୍ ଲାଇନ୍। ବାତ୍ସଲ୍ୟ, କରୁଣ ବା କାରୁଣ୍ୟର ଏହି ଦୁଇଟି ଭାବ ବଳିଷ୍ଠ ହୋଇଛି କାବ୍ୟରେ। ସେ କ'ଣ କହିଛନ୍ତି ଏହି ଉଦାନ୍ତ କଣ୍ଠରେ ଏ ଧର୍ମପଦ ନେଇକି? ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ତେଣୁ ଜୀବନର ମାନଦଣ୍ଡ କ'ଣ ନା କେବଳ କର୍ମ। ଧର୍ମପଦର କର୍ମ ହିଁ ଆଜି ତାକୁ ଇତିହାସର ଗୋଟେ ଗୌରବମୟ କୀର୍ତ୍ତିରେ ତାକୁ ନେଇ ଆସନିତ କରିଛି। ପୁନଶ୍ଚ ଗୋପବନ୍ଧୁ କହିଛନ୍ତି ଧର୍ମପଦରେ ପିତାଙ୍କ ଠାରୁ ଯେତେବେଳେ ବିଦାୟ ନେଇଯାଉଛି, ଏ ଜଗତ ବାପା ମହାମୁଖଶାଳା, ନର ନାରୀ ଯମ ମାନ, ସେହି କୃତି ଯେହୁ ପରହିତେ କରେ ଜୀବନ ଆହୁତି ଦାନ। ଧର୍ମପଦ କାବ୍ୟରେ ଇତିହାସର ସତ୍ୟତା ନାହିଁ, ଅଥଚ ଏହା ଇତିହାସଠାରୁ ହୋଇଯାଇଛି ବୃହତ୍ତର ଗୋଟେ ସତ୍ୟ। କିମ୍ବଦନ୍ତୀ ଜୀବନ ରସରେ ହୋଇଛି ସ୍ନିଗ୍ଧ ଆଉ ସୁନ୍ଦର। ଜାତି ପାଇଁ ଆତ୍ମବଳିଦାନ ହୋଇଯାଇଛି ଏହାର ମାର୍ମିକ ବାର୍ତ୍ତା। ଅପରପକ୍ଷରେ ଗୋପବନ୍ଧୁଙ୍କର କଠ ଉପନିଷଦ ଅବଲମ୍ବନରେ ଗୋଟେ କାବ୍ୟ, ଯାହାକି ବ୍ରହ୍ମତତ୍ତ୍ୱ ବା ନଚିକେତା ଉପାଖ୍ୟାନ, ଯାହାକି ଜଗତ କଲ୍ୟାଣ ପାଇଁ ମଧ୍ୟ ରଚିତ ହୋଇଛି। ଏହି କାବ୍ୟର ନାୟକ ମଧ୍ୟ ଜଣେ ବାଳକ ନଚିକେତା। ପୂର୍ବ କାବ୍ୟରେ ଥିଲେ ଧର୍ମପଦ ଗୋଟେ ନାୟକ, ମାନେ ଯୁବପିଢ଼ିକୁ ସେ କେମିତି ଉତ୍ସାହିତ କରୁଛନ୍ତି ଦେଖ। କାରଣ ନିଜେ ଯୁବକ ଥିଲା ସମୟରେ ଯିଏ ଏଇଭଳି କର୍ମ ସବୁ କରିଆସିଛି, ସମାଜ ପାଇଁ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିକି ଆସିଛି, ତେଣୁ ସେ ଯୁବକମାନଙ୍କୁ ନେଇ ହିଁ ସ୍ୱପ୍ନ ଦେଖିପାରିବ। ଯୌବନରେ ଯେଉଁ କର୍ମ ହେଇପାରେନି, ବାର୍ଦ୍ଧକ୍ୟର ଶୀତଳତାରେ ସେ କର୍ମ ହେଇପାରିବ ନାହିଁ। ତେଣୁ ସେ ଯୁବକମାନଙ୍କ ଭିତରେ ଗୋଟେ ଏଇଭଳି ଗୋଟେ ଜାତି ପ୍ରତି ବିଶ୍ୱ ପ୍ରତି ଭଲ ପାଇବା ଭାବକୁ ଜାଗ୍ରତ କରୁଛନ୍ତି। କାହିଁକି ନା ଏଇ ଯୁବକମାନେ ହିଁ ସମାଜକୁ, ଦେଶକୁ, ଜାତିକୁ ନିର୍ମାଣ ହିଁ କରିବେ। ଧର୍ମପଦ କାବ୍ୟର ନାୟକ ବାଳକ ଧର୍ମପଦ ଶିଳ୍ପୀ ସନ୍ତାନ, ନଚିକେତା ହେଉଛି ଋଷିପୁତ୍ର। ଉଭୟ ବାଳକ ଉଭୟ ଆତ୍ମବଳିଦାନରେ ଭାସ୍ୱର, ଉଭୟଙ୍କର ତ୍ୟାଗ ମହିମାମୟ। ନଚିକେତା କାବ୍ୟରେ ଅଛି କରୁଣ, ଜିଜ୍ଞାସା ଓ ଆଧ୍ୟାତ୍ମ ଦୀପି। ଏଥିରେ ମଧ୍ୟ ନଚିକେତା ଚାହିଁଛି ଯମଙ୍କଠାରୁ ପ୍ରାପ୍ତ ଆଧ୍ୟାତ୍ମିକ ଆଲୋକକୁ ଜଗତରେ ବ୍ୟାପ୍ତ କରିବ। ଋଷି ବାଜଶ୍ରବାଙ୍କର ବୃଦ୍ଧ ଗାଭୀମାନଙ୍କୁ ଦାନ ଦେଉଥିବା ଘଟଣାରେ କୋମଳମତୀ ପୁତ୍ର ପିତାଙ୍କୁ ପ୍ରଶ୍ନ କଲା, ଏଭଳି ଗୋଦାନେ ଅଛି ବା କି ଉପକାର? ପୁନର୍ବାର ସେ ପ୍ରଶ୍ନ କରିଛି, କାହା ଦାନ ଲାଗି ମୋତେ କଳ୍ପିଛ ଆପଣ? ଏଥର ଋଷି ବାଜଶ୍ରବା, ମନେ ରଖିତେ ପିଲେ, ବାଜଶ୍ରବା, ବାଜଶ୍ରବା, ବାଜଶ୍ରବା ଋଷିଙ୍କର ପୁତ୍ର ନଚିକେତା। ପରୀକ୍ଷାରେ ପ୍ରଶ୍ନ ପଚାରିଦେବ, ନଚିକେତାଙ୍କର ପିତାଙ୍କ ନାମ କ'ଣ ନା ବାଜଶ୍ରବା ଋଷି। ଜାଣିନଥିବ ତ ନୋଟ୍ କରିଦେଇ ରଖିଥାଅ, ମନେ ରଖିଥାଅ।
ବାଜଶ୍ରବା କ'ଣ କରିଛନ୍ତି ଏଠି ପିଲେ? ଟପିକଟା ହେଉଛି ଗୋଟେ ଯଜ୍ଞ କରିଛନ୍ତି ବାଜଶ୍ରବା ଋଷି। ଏଥିରେ ବୃଦ୍ଧ ଗାଈମାନଙ୍କୁ ବାଜଶ୍ରବା ଋଷି ଦାନ କରୁଛନ୍ତି, ଯାହାକି ଧର୍ମ ନଚିକେତାଙ୍କୁ ଭଲ ଲାଗିନାହିଁ। ତେଣୁ ସେ ଷ୍ଟୋରିଟା କହିଦେଉଛି। ତେଣୁ ସେ ଯାଇ କହିଛନ୍ତି, ଏଭଳି ଗାଈରେ କି ଲାଭ ଅଛି, ତୁମେ ମୋତେ ମୋ ଭଳି ଜଣେ ଯୁବକକୁ ଦାନ କରୁନ। ତେଣୁ ସେ ବାରମ୍ବାର ବାପାଙ୍କୁ ବିରକ୍ତ କରି ପଚାରୁଛନ୍ତି, ମୋତେ କାହାକୁ ଦାନ କଲ? ତେଣୁ ବାପା ବିରକ୍ତ ହେଇ କ୍ରୋଧ ପ୍ରକାଶ କରି କହିଛନ୍ତି ନା, ଯମକୁ ଦେବି, ଏହି ଲାଗି ତୋତେ। ମୁହୂର୍ତ୍ତକର କ୍ରୋଧ ଘଟଣାକୁ କେମିତି ଗୋଟେ ପରିବର୍ତ୍ତନ କରିଦେଇଛି, ତାହା ଏଥର ହେଇଯାଇଛି ଏ ବିଷୟବସ୍ତୁ। ସେ ଏଥର ଗଲା ଯମପୁର। କିଏ ନା ନଚିକେତା ଯାଇଛନ୍ତି, ଯମପୁରକୁ ଯାଇଛନ୍ତି। 3 ଦିନ ଅନାହାର ରହିବା ପରେ ଯମଙ୍କ ସହିତ ତାଙ୍କର ହେଇଛି ସାକ୍ଷାତ। ଯମ ତାଙ୍କୁ 3 ଗୋଟି ବର ଦେବାକୁ କହିଛନ୍ତି। ତାଙ୍କର ସହିତ କଥୋପକଥନ ସହିତ ଏତେ ପ୍ରଭାବିତ କରିଛନ୍ତି ନଚିକେତା, ଏ 3ଟି ବର ଦେବାକୁ ଚାହାନ୍ତି। ନଚିକେତା ପ୍ରଥମେ ଯେଉଁ ବରଟି ମାଗିଲେ, ପ୍ରଥମ ବର ଯମଙ୍କ ଠାରୁ, ପ୍ରଥମେ ଯମଙ୍କ ଠାରୁ ବର ମାଗିଲେ ଯେ ସେ ମର୍ତ୍ତ୍ୟକୁ ଫେରିଗଲା ପରେ ତାଙ୍କର ପିତା ତାଙ୍କ ପ୍ରତି ଶ୍ରଦ୍ଧାଳୁ ହେବେ, ପିତା ଶ୍ରଦ୍ଧାଳୁ ହେବେ। ଦ୍ୱିତୀୟରେ ସେ ଅଗ୍ନିତତ୍ତ୍ୱ ସମ୍ପର୍କରେ ଜ୍ଞାନ ଲାଭ କଲେ ଓ ତାଙ୍କର ନାମରେ ନଚିକେତା ଅଗ୍ନିବିଦିତ ହେଲେ। ତୃତୀୟରେ ସେ ଜାଣିବାକୁ ଚାହିଁଲେ ପରଲୋକ ତତ୍ତ୍ୱ ସମ୍ପର୍କରେ, ମାତ୍ର ଯମ ତାଙ୍କୁ ନାନା ପ୍ରଲୋଭନ ଦେଖାଇ ଭୁଲାଇବାକୁ ଉଦ୍ୟମ କଲେ। ନଚିକେତା କୌଣସି ପ୍ରଲୋଭନରେ ଭୁଲିଲେ ନାହିଁ। ଏକମାତ୍ର ମୃତ୍ୟୁ ତତ୍ତ୍ୱ ଜାଣିବାକୁ ସେ ଆଗ୍ରହୀ ହେଲେ। ତେଣୁ ଯମ ବାଧ୍ୟ ହୋଇ ବ୍ରହ୍ମବିଦ୍ୟା ସମ୍ପର୍କରେ ବୁଝାଇଲେ। ଶ୍ରେୟ ଓ ପ୍ରେୟ, ବିଦ୍ୟା ଓ ଅବିଦ୍ୟାର ଗୋଟେ ତୁଳନାତ୍ମକ ବିଚାର ଦର୍ଶାଇ ସେ ବୁଝାଇଥିଲେ ଆତ୍ମା ତତ୍ତ୍ୱର ସମ୍ପର୍କରେ। ପରମାତ୍ମା କ'ଣ ପିଲେ ତତ୍ତ୍ୱଟା ମୁଁ କହିଦେଉଛି ନା, ପରମାତ୍ମା ଓ ଜୀବାତ୍ମା ଏକ ଏବଂ ଅଭିନ୍ନ। ବୈରାଗ୍ୟରେ ଯାହାର ମତି ଶାନ୍ତ ହୁଏ, ସେହି କେବଳ ଏହି ତତ୍ତ୍ୱକୁ ଜାଣିପାରେ। ସର୍ବଭୂତେ ଦେଖେ ଯେହୁଁ ଆତ୍ମା ନିତ୍ୟ ଏକ, ସେହି ଜ୍ଞାନୀ ଓ ବିବେକୀ ବୋଲି ଏଠି କହିଛନ୍ତି କବି। ଅର୍ଥାତ୍ ସମସ୍ତଙ୍କ ହୃଦୟରେ ଯିଏ ଜଣଙ୍କୁ ଦେଖେ ଆଉ ଜଣଙ୍କ ହୃଦୟରେ ଯିଏ ସମସ୍ତଙ୍କୁ ଦେଖିପାରେ, ଅର୍ଥାତ୍ ପରମାତ୍ମା ବିଶ୍ୱାତ୍ମାଙ୍କର ଯେଉଁ ଗୁଣ ଗୁଡ଼ାକ, ପ୍ରେମ, କରୁଣା, ଯେଉଁ ଗୁଣ ଗୁଡ଼ାକ ଅଛି, ସେ ଜିନିଷ ଗୁଡ଼ାକ ସେ ଦେଖିପାରୁଥିବ, ଜାଣିପାରୁଥିବ। ଜଣେ କ୍ରୋଧ କରିଛି, ତା ଭିତରେ କ'ଣ ପ୍ରେମ ନାହିଁ କି? ନିଶ୍ଚିତ ଭାବରେ ପ୍ରେମ ଅଛି, ଆମେ ତାକୁ ଦେଖିବାକୁ ପଡ଼ିବ। ଏ ତ ପ୍ରେମ ହିଁ କରୁଣା ଈଶ୍ୱରଙ୍କର ହିଁ ଗୋଟେ ଗୁଣ, ତେଣୁ ତାକୁ ସେ ଦେଖିପାରିବା ଦରକାର। ଗୋପବନ୍ଧୁଙ୍କର ଏଇ ତାପରେ ନଚିକେତା କ'ଣ କରିଛନ୍ତି ନା, ଯମପୁରରୁ ବିଦାୟ ନେଇ ପିତାଙ୍କ ନିକଟକୁ ଆସିଛନ୍ତି। ପିତା ଓ ପୁତ୍ରଙ୍କର ଗୋଟେ ମଧୁର ମିଳନ ହୋଇଛି। ଏହା ହେଉଛି ବିଷୟବସ୍ତୁ। ଗୋଦାନ, ଗୋସେବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ନଚିକେତା। ତାପରେ ଆସିବା ଦେଖିବା ତାଙ୍କର ଯେଉଁ କାବ୍ୟ ଗୋ ମାହାତ୍ମ୍ୟ। ଗୋ ମାହାତ୍ମ୍ୟ କବି ଗୋପବନ୍ଧୁଙ୍କର ମଧ୍ୟ ସେ ଆର୍ଯ୍ୟ ଚେତନା ସମ୍ବନ୍ଧ ଏକ କାବ୍ୟ। ନଚିକେତା କାବ୍ୟ ଗୋ ଜାତି ପ୍ରତି କରୁଣା ସଞ୍ଜାତ। ଗୋ ମାହାତ୍ମ୍ୟର ସେଇ ଭାବ ମଧ୍ୟ ଆମେ ଦେଖିବାକୁ ପାଉ। କେମିତି ନା, ଗାଈ ହେଉଛି ପୁଣ୍ୟତମ, ସକଳ ପୁଣ୍ୟର ସୁଖଧାମ। ଗୃହସ୍ତରର ଗୃହରେ ଗାଭୀ ହେଉଛି ଲକ୍ଷ୍ମୀ ବା ଗାଈ ହେଉଛି ଲକ୍ଷ୍ମୀ। ତାପସରେ ଆଶ୍ରମରେ ସେ ସୁରଭି। ଗୋମାତା ମୋହର ମୋର ମୁଁ ତାହାର, ନାହିଁ ଉଭୟ ପରାପର। କବିଙ୍କର ଅନ୍ତରର ଅଭିବ୍ୟକ୍ତି ଭାବଗତ ବୃତ୍ତରେ ଏହା ହେଉଛି ରଚିତ। ଏଥିରେ କବିତ୍ୱ ସୌନ୍ଦର୍ଯ୍ୟ ଖୋଜିଲେ ନିରାଶ ହେବ ପିଲେ, ମାତ୍ର ଏଥିରେ ଅଛି ସମାଜ କଲ୍ୟାଣରେ ଗୋ ଜାତିର ଭୂମିକା। ଆଜିକାଲି ଗାଈ ନ ପୋଷିକି କୁକୁର ପୋଷା ହେଉଛି, ଗୋଟେ ଫ୍ୟାସନ୍ ହେଇଗଲାଣି କୁକୁର। ଗାଈ ଆମକୁ କ'ଣ ନ ଦିଏ? ଗାଈ କ୍ଷୀର ଦିଏ, କ୍ଷୀର ସର, ଦହି, ଲହୁଣୀ, ଛେନା, ଘିଅ ଇତ୍ୟାଦି ଯେତେ ପ୍ରକାରର ଜିନିଷ ଗାଈ ଗୋଟିଏ ମାତ୍ର କ୍ଷୀରରୁ ହିଁ ତିଆରି କରାଯାଉଛି। ଗାଈ ଆମର ଲକ୍ଷ୍ମୀ, ଗାଈ ଆମର ମାତା ବୋଲି କୁହାଯାଇଛି। ଅତଏବ ଗୋପବନ୍ଧୁଙ୍କର ସମସ୍ତ କାବ୍ୟ କବିତା ଭିତରେ ଆମେ ଆଦର୍ଶ, ବାସ୍ତବତା ଓ କଳ୍ପନାର ଗୋଟେ ତ୍ରିବେଣୀ ସଙ୍ଗମ ଆମେ ଦେଖିଲେ, ଯେଉଁଠି କଳ୍ପନା ଆଦର୍ଶ ବା ବାସ୍ତବତାକୁ ଆଚ୍ଛାଦିତ କରିଦେଇ ନାହିଁ, ବରଂ ଆଦର୍ଶ ଗ୍ରହଣ କରିଛି ଗୋଟେ ପ୍ରମୁଖ ସ୍ଥାନ। ଏହି ଆଦର୍ଶ ସତ୍ୟ, ଧର୍ମ, ସୌମ୍ୟ, ମୈତ୍ରୀ, ସେବା, ତ୍ୟାଗ, ଅହିଂସାର ଆଦର୍ଶ। ଏହା ମଧ୍ୟ ଜାତୀୟତା ଓ ମାନବିକତାର ଆଦର୍ଶ। ସେ ମନେ କରିଛନ୍ତି ସ୍ୱଦେଶ ସେବା ହିଁ ଭଗବତ ସେବା, ମାନବ ସେବା ହିଁ ଈଶ୍ୱର ଉପାସନା। ଜାତୀୟତାର ମୁହୂର୍ତ୍ତର ଉତ୍ତେଜନା ନୁହେଁ, ଏହା ଗୋଟେ ଶାଶ୍ୱତ ଧର୍ମ। ତାଙ୍କ କବିତାରେ ବିଶ୍ୱଭାବ ହୋଇଛି ପ୍ରମୁଖ ସ୍ଥାନ। ତାଙ୍କର ଉଦାତ୍ତ ବାଣୀ ଆମେ ଲକ୍ଷ୍ୟ କଲେ, ଯାହାକି ଆମର ଆଉଥରେ ଦୋହରି ଦେଉଛି, ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। କବିତା ଗୁଡ଼ା ପିଲା ମନେ ରଖିଦେବ, ଭାରି ବ୍ୟୁଟିଫୁଲ୍ କବିତା ଗୁଡ଼ା ସବୁ। ଦେଶପ୍ରୀତି ବିଶ୍ୱପ୍ରୀତିର ବିରୋଧୀ ନୁହେଁ, ବରଂ ଉଭୟ ପରସ୍ପର ପରିପୂରକ। ଗୋପବନ୍ଧୁଙ୍କ ଜୀବନ ଦର୍ଶନ ମଣିଷ ପ୍ରତି ସେବା। ଆର୍ଯ୍ୟ ଚେତନାରେ ଉଦ୍ଦୀପିତ ଗୋପବନ୍ଧୁ ମଣିଷକୁ ମଣିଷ ଭାବରେ ବିଚାର କରି ସମସ୍ତଙ୍କର ଗୋଟେ ମଙ୍ଗଳମୟ ଭଗବାନଙ୍କୁ ଉପଲବ୍ଧି କରିଛନ୍ତି। ତେଣୁ ତାଙ୍କ ପାଖରେ ସକଳ ମଣିଷ ସମାନ ବିବେଚିତ ହୋଇଯାଇଛନ୍ତି। ଗୋପବନ୍ଧୁ କବିତା ପାଇଁ କବିତା ଲେଖୁନଥିଲେ, ଜୀବନ ପାଇଁ, ଦେଶ ଓ ଜାତି ପାଇଁ କବିତା ଲେଖୁଥିଲେ। ତାଙ୍କର କବିତା ଉଦ୍ଦେଶ୍ୟ ହେଉଛି ପ୍ରଣୋଦିତ, ନାନ୍ଦନିକ ମୂଲ୍ୟବୋଧ ତେଣୁ ହ୍ରାସ ପାଇଛି। ତାଙ୍କର ଉଦ୍ଦେଶ୍ୟ ମହାନ ଥିଲା, ଅଥଚ ପ୍ରତ୍ୟେକ କବିତା ସମୃଦ୍ଧ ହୋଇଛି ମାନବିକ ଭାବବୋଧରେ। ମଣିଷ ହେଉଛି ପ୍ରଥମେ, ତାଙ୍କ ପାଇଁ ମଣିଷ ହେଉଛି ପିଲା ଇମ୍ପୋର୍ଟାଣ୍ଟ, କାଠ ପଥର ଇମ୍ପୋର୍ଟାଣ୍ଟ ନୁହଁ, ମଣିଷ ହେଉଛି ଇମ୍ପୋର୍ଟାଣ୍ଟ। ମଣିଷ ଅଛି ତ କାଠଟିକୁ ଈଶ୍ୱର କରିଦେଇପାରେ, ପଥରଟିକୁ ନର୍ତ୍ତକୀ କରିଦେଇପାରେ। ଯଦି ମଣିଷ ନାହିଁ ତାହେଲେ ଏହାର ମଧ୍ୟ କିଛି ସତ୍ତା ନାହିଁ। ତେଣୁ ଫାଷ୍ଟ ହ୍ୟୁମାନ। ତାଙ୍କର କବିତା ସକଳ ଓଡ଼ିଆ ଜାତିର ଜୀବନ ଗୀତା, ଜୀବନ ସଂହିତା। ରାଧାନାଥ କାବ୍ୟଧାରା ଦ୍ୱାରା ପ୍ରଭାବିତ ହୋଇ ମଧ୍ୟ ଗୋପବନ୍ଧୁଙ୍କ କବିତା ହୋଇଛି ସ୍ୱତନ୍ତ୍ର ମହିମାରେ ଉଦ୍ଦୀପ୍ତ। ଏ ଥିଲା ପିଲେ ଗୋପବନ୍ଧୁଙ୍କ ସମ୍ପର୍କରେ ଗୋଟେ ଟକ୍ ବା ଗୋଟେ ବିସ୍ତୃତ ଆଲୋଚନା। ଆଶା କରୁଛି ତୁମମାନେ ଗୋପବନ୍ଧୁଙ୍କ ସମ୍ପର୍କରେ ବିଶଦ ଆଲୋଚନା ପାଇପାରିଥିବ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଉ ଯେଉଁ ରହିଲେ କିଏ ନା ଆମର ନୀଳକଣ୍ଠ ଦାସ ଏବଂ ଗୋଦାବରୀଶ, ପାର୍ଟ 3ରେ ଏ ସମ୍ପର୍କରେ ଆଲୋଚନା କରିଦେବି। ଅଳ୍ପ ଅଳ୍ପ ଆଲୋଚନା କରିବି। ଅନେକ ପିଲା ତ ଫୋନ୍ କରି କହୁଛନ୍ତି, ସାର୍ ବ୍ରିଫଲି ଆନାଲାଇଜ୍ କରନ୍ତୁ, ବହୁତ ଆଲୋଚନା କରନ୍ତୁ, ସେ ପାର୍ଟ ଯେତେ ଲମ୍ବା ହଉ ପଛେ ଆମେ ଜାଣିବାକୁ ଚାହୁଁଛୁ, ବାସ୍ତବରେ ଏମାନଙ୍କର ଉପଲବ୍ଧି କରିବା ଚାହୁଁଛୁ ଏଇ ସାହିତ୍ୟିକମାନଙ୍କୁ। ବ୍ରିଫଲି ଆନାଲାଇଜ୍ କେଉଁଠି ହେଉନାହିଁ, ସମସ୍ତେ ସର୍ଟଲି 35 ମିନିଟ୍ସ, 30 ମିନିଟ୍ସରେ ବା 40 ମିନିଟ୍ସ ବା 45 ମିନିଟ୍ସରେ ସାରି ଦେଉଛନ୍ତି ଟକ୍ ଗୁଡ଼ାକ ସବୁ। ଆମକୁ ଯେତେ ବ୍ରିଫ୍ ଆନାଲାଇଜ୍ ହେବ, ଯେତେ ବିସ୍ତୃତ ଆଲୋଚନା ହେବ, ଆମେ ଗୋଟେ ବ୍ୟକ୍ତିକୁ ବହୁତ ଜାଣିପାରିବୁ। ଏଇଟା ମଧ୍ୟ ସତ୍ୟ କଥା। ବର୍ତ୍ତମାନ ସମୟରେ ଯେଉଁ ପାଠପଢ଼ା ଗୁଡ଼ାକ ହେଉଛି ସବୁ 45 ମିନିଟ୍ ପାଠପଢ଼ା, 45 ମିନିଟ୍ ଭିତରେ ଗୋଟେ ଗୋଟେ ୟୁନିଟ୍, ଗୋଟେ ଗୋଟେ କୋଶ୍ଚିନ୍ ମଧ୍ୟ ଲୋକ ସାରି ଦେଉଛନ୍ତି। ଆଉ ଏଥିରୁ ଜଣାପଡ଼ୁଥିବ କେଉଁଭଳି ପାଠ ସବୁ ପିଲାମାନେ ପଢ଼ୁଥିବେ। ତେଣୁ ପିଲାମାନେ ଅନୁରୋଧ କଲେ, ପିଲାମାନେ ରିକ୍ୱେଷ୍ଟ କଲେ, ତେଣୁ ମୁଁ ଚେଷ୍ଟା କରୁଛି ପିଲାଙ୍କୁ ସାରିବା ପାଇଁ। କିନ୍ତୁ କ'ଣ କରିବି, ଏମାନେ ତ ସେଇଭଳିଆ ବ୍ୟକ୍ତିତ୍ୱ ନୁହନ୍ତି ନା, ତାଙ୍କୁ ସହଜରେ ସରିଯିବ। ତେଣୁ ୟାଙ୍କୁ ଏଇ ଯେଉଁ ଭଳିଆ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ୟାଙ୍କର ଗୋଟେ ସ୍ୱତନ୍ତ୍ର ସ୍ୱତନ୍ତ୍ର ପର୍ଯ୍ୟାୟରେ ଆଲୋଚନା ହେବା ଦରକାର। ମୁଁ ତ ଅଳ୍ପରେ ସାରିଦେଲି। ଆଶା କରୁଛି ପରବର୍ତ୍ତୀ ପର୍ଯ୍ୟାୟରେ ନୀଳକଣ୍ଠ ଦାସ ଏବଂ ଗୋଦାବରୀଶ ମିଶ୍ର ଏବଂ ତାପରେ ରହିଛି ସତ୍ୟବାଦୀ ସାହିତ୍ୟର ଯେଉଁ ବୈଶିଷ୍ଟ୍ୟ ଏବଂ ନିଷ୍କର୍ଷ, ବହୁତ ଗୁଡ଼ାଏ ଜିନିଷ ରହିଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଲୋଚନା କରିବି। ରହୁଛି, ପୁଣି ଦେଖାହେବ ଆର ପରବର୍ତ୍ତୀ ପାର୍ଟରେ। ବନ୍ଦେ ଉତ୍କଳ ଜନନୀ।